ଆଜି ଆମେ ମୟୁରଭଞ୍ଜ ବିଷୟରେ ଜାଣିବା। ଏହାର ହେଡ଼କ୍ୱାର୍ଟର ଅଛି ବାରିପଦାଠାରେ। ଓଡ଼ିଶାର ସବୁଠାରୁ ବଡ଼ ଓ ସର୍ବଶ୍ରେଷ୍ଠ ଗଡ଼ଜାତ ଜିଲ୍ଲା ହେଉଛି ମୟୁରଭଞ୍ଜ। ବିଭିନ୍ନ ପ୍ରକାର ମନୋରମ ସବୁଜିମାର ଉପସ୍ଥିତି ତଥା ଉନ୍ନତି ସଂସ୍କୃତି ଯୋଗୁଁ ମୟୁରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଅଛି ସାରା ବିଶ୍ୱରେ। ଭାରତ ସ୍ୱାଧୀନ ହେବା ପୂର୍ବରୁ ବା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ମୟୁରଭଞ୍ଜ ଏକ ସ୍ୱତନ୍ତ୍ର ରାଜ୍ୟ ବା ଷ୍ଟେଟ୍ ରୂପରେ ପରିଚିତ ଥିଲା। ଏହି ଷ୍ଟେଟ୍ର ନାମ ଖିଚିଂ ମଣ୍ଡଳ ଥିଲା ଏବଂ ଏହାର କ୍ୟାପିଟାଲ ଖିଚିଂକୋଟା ଥିଲା। ଭଞ୍ଜ ରାଜାମାନଙ୍କ ତମ୍ବଶିଳ ଲେଖାରୁ ଜଣାପଡ଼େ ଯେ ଖିଚିଂ ମଣ୍ଡଳ ଏକ ବିରାଟ କ୍ଷେତ୍ର ଥିଲା, ଯାହାକି ବର୍ତ୍ତମାନର ମୟୁରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଝାଡ଼ଖଣ୍ଡର ସିଂହଭୂମି ଡିଷ୍ଟ୍ରିକ୍ଟ ବା ଚାଇବାସା ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟବେଙ୍ଗଲର ମେଦିନପୁର ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ଖିଜିଙ୍ଗକଟାର ଏହି ସ୍ଥାନକୁ ଭଞ୍ଜ ରାଜାମାନେ ବିଧାନସଭା ରୂପରେ ବ୍ୟବହାର କରୁଥିଲେ। ଆଜି ଏହା ଏକ ମ୍ୟୁଜିୟମ ରୂପରେ ପରିଚିତ। ଫିରୋଜ ଶାହ ତୁଗଲକ ଖିଜିଙ୍ଗକଟା ଆସି ଲୁଣ୍ଠନ କରି ନେଇଗଲା, ଯାହାଫଳରେ ଭଞ୍ଜ ରାଜାମାନେ ଅତ୍ୟନ୍ତ ଚିନ୍ତିତ ଥିଲେ। ରାଜଧାନୀକୁ ଆହୁରି ସୁରକ୍ଷିତ ରଖିବା ପାଇଁ ଖିଜିଙ୍ଗକଟା ଠାରୁ ସ୍ଥାନାନ୍ତରିତ କରି ହରିପୁରଠାରେ ନୂଆ ରାଜଧାନୀ ସ୍ଥାପନ କରିଥିଲେ। ମୁଗଲ ଶାସକ ଔରଙ୍ଗଜେବର ସୈନ୍ୟ ଖାନ ଇ ଦୁରାନ ଖିଜିଙ୍ଗ ମଣ୍ଡଳ ଉପରେ ଆକ୍ରମଣ କରିକି ସମୁଦ୍ର ତଟକୁ ନିଜ ଅଧୀନରେ ନେଇଗଲା। ଏବଂ ପରେ ପରେ ମରାଠାମାନେ ଖିଜିଙ୍ଗ ମଣ୍ଡଳ ଉପରକୁ ଆକ୍ରମଣ କରିବା ଆରମ୍ଭ କଲେ। ମରାଠାମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଭଞ୍ଜ ରାଜାମାନେ ଅନେକ ଯୁଦ୍ଧ ଲଢ଼େଇ କରିଥିଲେ। ଏହି ଯୁଦ୍ଧରେ ଅନେକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହି ଯୁଦ୍ଧରେ ମରାଠାମାନେ ବିଜୟ ହାସଲ କଲା ପରେ ଖିଜିଙ୍ଗ ମଣ୍ଡଳର ସମୁଦ୍ର ବନ୍ଦର ବା ସି ପୋର୍ଟ ଗୁଡ଼ାକକୁ ନିଜ ଅଧୀନରେ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ହରିପୁରଠାରୁ ରାଜଧାନୀକୁ ସ୍ଥାନାନ୍ତରିତ କରି ବାରିପଦାଠାରେ ନୂତନ ରାଜଧାନୀର ସ୍ଥାପନ କରାଗଲା ଏବଂ ନୂଆ ରାଜ୍ୟ ମୟୁରଭଞ୍ଜ ନାମରେ ପରିଚିତ ହେଲା। ମୟୁରଭଞ୍ଜର ନାମକରଣ ଏଥିପାଇଁ କରାଗଲା କାହିଁକିନା ମୟୂର ଥିଲା ଖିଜିଙ୍ଗ ମଣ୍ଡଳର ଜାତୀୟ ପକ୍ଷୀ ଏବଂ ଖିଜିଙ୍ଗ ମଣ୍ଡଳର ପ୍ରତିଷ୍ଠାତାମାନେ ଥିଲେ ଭଞ୍ଜ ରାଜାମାନେ। ଏହି ଭଞ୍ଜ ରାଜାମାନଙ୍କର ଅପୂର୍ବ ଅବଦାନକୁ ସ୍ମରଣ କରିବା ପାଇଁ ମୟୁରଭଞ୍ଜର ନାମକରଣ କରାଗଲା। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମୟୁରଭଞ୍ଜକୁ ଏକ ନୂଆ ପରିଚୟ ଦେଇଥିଲେ। ସେତେବେଳେ ସାରା ଦେଶରେ ଏହା ସର୍ବୋଚ୍ଚ ପ୍ରଗତିଶୀଳ ରାଜ୍ୟ ଥିଲା। ଅନ୍ୟ ରାଜ୍ୟମାନଙ୍କ ପାଇଁ ଏହା ଏକ ଇନ୍ସପିରେସନ୍ ଥିଲା। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ରାଜ୍ୟର ପ୍ରଥମ ମେଡ଼ିକାଲ କଲେଜ କଟକଠାରେ ପ୍ରତିଷ୍ଠା କରିଥିଲେ, ଯାହା ବର୍ତ୍ତମାନର ଏସ୍ସିବି ମେଡ଼ିକାଲ କଲେଜ ବା ବଡ଼ ମେଡ଼ିକାଲ ନାମରେ ପରିଚିତ। ବ୍ରିଟିଶ ଶାସନ ସମୟରେ ଓଡ଼ିଶା ଦାୟିତ୍ୱରେ ଥିବା ପି ରେଭେନ୍ସା ସହିତ ମିଶି ରେଭେନ୍ସା କଲେଜ ସ୍ଥାପନ ପାଇଁ ଟଙ୍କା ଓ ଜମି ପ୍ରଦାନ କରିଥିଲେ। ବାରିପଦାଠାରେ ଉଚ୍ଚ ଇଂରାଜୀ ସ୍କୁଲର ପ୍ରତିଷ୍ଠା କରିଥିଲେ। ୱେଷ୍ଟବେଙ୍ଗଲରୁ ସିପି ରୟକୁ ଆଣିକି ଏହି ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଇଥିଲେ। ଗୋରୁମହିଷଣୀଠାରେ 1910 ମସିହାରେ ଭାରତର ପ୍ରଥମ ଆଇରନ୍ ଓର୍ ଖଣି ସ୍ଥାପନ କରିଥିଲେ। ପରେ ପରେ ଏହି ଖଣିକୁ ଜାମସେଦଜୀ ଟାଟାକୁ ଲିଜରେ ଦିଆଗଲା। ବ୍ରିଟିଶର୍ସମାନଙ୍କୁ ରାଜି କରାଇ ଓଡ଼ିଶାକୁ ପ୍ରଥମ ଥର ପାଇଁ ରେଳ ସଂଯୋଗ କରାଇଥିଲେ ରୂପସା ଜଙ୍କସନ ଠାରୁ ବାରିପଦା ପର୍ଯ୍ୟନ୍ତ। ଭଞ୍ଜ ରାଜାମାନେ ସେହି ସମୟରେ ବଡ଼ ବଡ଼ ସଡ଼କ ଓ ଲମ୍ବା ସଡ଼କ ବନାଇବାରେ ସକ୍ଷମ ହୋଇପାରୁଥିଲେ। ଯାହା ସବୁ କାର୍ଯ୍ୟ କରୁଥିଲେ, ସବୁ ଜନମଙ୍ଗଳ କାର୍ଯ୍ୟ କରିପାରୁଥିଲେ। ସେଥିପାଇଁ କୁହାଯାଉଥିଲା, ଦକ୍ଷ ପ୍ରଶାସନ ପାଇଁ ରାଜାମାନେ ଏଠି ଯେତିକି ପରିଚିତ ଥିଲେ, ତାଠାରୁ ଅଧିକ ପରିଚିତ ଥିଲେ ଜନମଙ୍ଗଳକାରୀ ପଦକ୍ଷେପ ଗୁଡ଼ିକ ପାଇଁ। ଯେପରିକି ରେଳ ଷ୍ଟେସନ ହେଉ, ମାଇନିଂ କର୍ପୋରେସନ ହେଉ, ରେଭେନ୍ସା କଲେଜ ହେଉ, ଏସ୍ସିବି ମେଡ଼ିକାଲ କଲେଜ ହେଉ, ଇଂରାଜୀ ଉଚ୍ଚଶିକ୍ଷା ସ୍କୁଲ ହେଉ, ସବୁ କିଛି ଜନମଙ୍ଗଳ କାର୍ଯ୍ୟ କରୁଥିଲେ। ସେଥିପାଇଁ ଅନ୍ୟ ରାଜ୍ୟଗୁଡ଼ିକ ଏହି ରାଜ୍ୟକୁ ଅନୁକରଣ କରୁଥିଲେ। ଭଞ୍ଜ ରାଜାମାନେ ପ୍ରୟାସ କରିବାରେ ବିଶ୍ୱାସ କରୁଥିଲେ, ବହୁତ ସ୍ୱାଭିମାନୀ ଥିଲେ, ଯାହାକି ଆଜି ବି ମୟୂରଭଞ୍ଜର ପ୍ରତ୍ୟେକ ଲୋକମାନଙ୍କ ଠାରେ ଦେଖିବାକୁ ମିଳୁଅଛି। ଯେପରିକି ଆମର ମାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ସେ ଭାରି ପ୍ରୟାସୀ ଏବଂ ସେ ଭାରି ସ୍ୱାଭିମାନୀ। ସେ କେବେ ହାର ମାନନ୍ତି ନାହିଁ, ସେ ଲଢ଼ିବା ପସନ୍ଦ କରନ୍ତି। ସେଥିପାଇଁ କୁହାଯାଏ ନା, ମୟୂରଭଞ୍ଜିଆ ଭାରି ସ୍ୱାଭିମାନୀ, ଭାରି ପ୍ରୟାସୀ। ମୟୁରଭଞ୍ଜ ମାଟିର ଜ୍ଞାନ ଯଶି ଅଛି ଆଜି ଭାରତରେ କୀର୍ତ୍ତିମାନ।
1949 ମସିହା ଜାନୁଆରୀ 1 ତାରିଖ ଦିନ ଓଡ଼ିଶା ସହିତ ମୟୂରଭଞ୍ଜ ମିଶିଲା। ସେହି ଦିନଠାରୁ ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହୋଇ ରହିଗଲା ମୟୂରଭଞ୍ଜ। ବର୍ତ୍ତମାନ ଆମେ ମୟୂରଭଞ୍ଜର ଜୋଗ୍ରାଫି ଏବଂ କ୍ଲାଇମେଟ୍ ଉପରେ ଜାଣିବା। ଆମେ ମୁଖ୍ୟ ରୂପରେ ଚାରିଟା ଦିଗକୁ ହିଁ ବ୍ୟବହାର କରିଥାଉ: ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପୃଥିବୀରେ ଇଷ୍ଟ ଆଉ ୱେଷ୍ଟ ବୋଲି କୌଣସି ବିନ୍ଦୁ ନାହିଁ, ଏହା ଇମାଜିନାରୀ ବିନ୍ଦୁ। ପୃଥିବୀରେ କେବଳ ଦୁଇଟା କନଷ୍ଟାଣ୍ଟ ବିନ୍ଦୁ ଅଛି, ଗୋଟେ ହେଉଛି ନର୍ଥ ବିନ୍ଦୁ ଏବଂ ଗୋଟେ ହେଉଛି ସାଉଥ ବିନ୍ଦୁ। ଏହା ଛଡ଼ା ପୃଥିବୀରେ ଆଉ ଯେକୌଣସି ବିନ୍ଦୁ ଅଛି, ସବୁ ସ୍ଥାନ ପରିବର୍ତ୍ତନ କରନ୍ତି। ସେଥିପାଇଁ ନର୍ଥ ବିନ୍ଦୁ ଆଉ ସାଉଥ ବିନ୍ଦୁକୁ କନଷ୍ଟାଣ୍ଟ ବିନ୍ଦୁ ବୋଲି କୁହାଯାଏ। ନର୍ଥ ବିନ୍ଦୁର ଉପରେ ଆମକୁ ଏକ ଷ୍ଟାର ଦେଖିବାକୁ ମିଳିଥାଏ, ନର୍ଥ ଷ୍ଟାର, ଯାହାକୁ ଦେଖିକି ନାବିକମାନେ ତାଙ୍କର ଜାହାଜର ଦିଗ ପରିବର୍ତ୍ତନ କରୁଥିଲେ ଏବଂ ଏଇ ନର୍ଥ ଷ୍ଟାରକୁ ଦେଖିକି ହିଁ ଲୋକମାନେ ତାଙ୍କ ଦିଗ ନିର୍ଣ୍ଣୟ କରିଥାନ୍ତି। ତ ସେଥିପାଇଁ ନର୍ଥ ଆଉ ସାଉଥଟା ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା, ନର୍ଥ ଆଉ ଇଷ୍ଟ ମଧ୍ୟରେ ଯେକୌଣସି ବି ସ୍ଥାନ ଆସିବ, ତାକୁ ଆମେ କ'ଣ କହିବା? ନର୍ଥ ଇଷ୍ଟ ସ୍ଥାନ ବୋଲି କହିବା। ସେଇଭଳିଆ ନର୍ଥ ଆଉ ୱେଷ୍ଟ ମଧ୍ୟରେ ଯେକୌଣସି ସ୍ଥାନ ଆସିଲେ ତାକୁ କ'ଣ କହିବା? ନର୍ଥ ୱେଷ୍ଟ ସ୍ଥାନ ବୋଲି କହିବା। ସେଇଭଳିକା ସାଉଥ ଏବଂ ୱେଷ୍ଟ ମଧ୍ୟରେ ଯେକୌଣସି ସ୍ଥାନ ଆସିବ, ତାକୁ ଆମେ କ'ଣ କହିବା? ସାଉଥ ୱେଷ୍ଟ ସ୍ଥାନ ବୋଲି କହିବା। ଏବଂ ସାଉଥ ଆଉ ଇଷ୍ଟ ମଧ୍ୟରେ ଯେକୌଣସି ସ୍ଥାନ ଆସିଲେ ଆମେ ତାକୁ କହିବା ସାଉଥ ଇଷ୍ଟ ସ୍ଥାନ ବୋଲି କହିବା। ତ ବର୍ତ୍ତମାନ ଆମେ ଜାଣିବା ଗୋଟେ ସ୍ଥାନର ଦିଗ କେମିତି ନିର୍ଣ୍ଣୟ କରାଯାଇଥାଏ। ଯେକୌଣସି ସ୍ଥାନର ଦିଗ ନିର୍ଣ୍ଣୟ କରିବାକୁ ହେଲେ ସେହି ସ୍ଥାନର ସେଣ୍ଟର ଠାରୁ ହିଁ ଆମକୁ ଦିଗ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ସେହି ସ୍ଥାନର ସେଣ୍ଟର ଠାରୁ ଆମକୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ସଂଯୋଗ କରିବାକୁ ପଡ଼ିଥାଏ, ଯାହାଫଳରେ ଆମେ ଇଜି ସେ ଜାଣିପାରିଥାଉ। ବର୍ତ୍ତମାନ ଆମେ ଦେଖିବା ଭାରତ ମାନଚିତ୍ରରେ ଓଡ଼ିଶାର ସ୍ଥାନ କେଉଁ ସାଇଡ଼ରେ ଅଛି। ଭାରତ ମାନଚିତ୍ରରେ ପ୍ରଥମେ ଆମେ କେନ୍ଦ୍ର କାଢ଼ିବା। କେନ୍ଦ୍ର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଯେତେବେଳେ ଆମେ କେନ୍ଦ୍ର କରୁଛେ, କେଉଁ ଷ୍ଟେଟ୍ କେଉଁ ଡିରେକ୍ସନରେ ଅଛି ଆମେ ଆରାମସେ ଜାଣିପାରୁଛେ। ତ ଇଷ୍ଟ ଡିରେକ୍ସନରେ କିଏ କିଏ ଅଛି? ଛତିଶଗଡ଼ ଏବଂ ଓଡ଼ିଶା ଅଛି ଇଷ୍ଟରେ। ୱେଷ୍ଟରେ କିଏ ଅଛି? ଗୁଜୁରାଟ ଅଛି ଏବଂ ନର୍ଥରେ ଲଦାଖ ଅଛି, ସାଉଥରେ ତାମିଲନାଡୁ। ବର୍ତ୍ତମାନ ଆମେ ଦେଖିବା ନର୍ଥ ଆଉ ଇଷ୍ଟରେ କେଉଁ କେଉଁ ଷ୍ଟେଟ୍ ଆସୁଛି। ଉତ୍ତରାଖଣ୍ଡ, ସିକିମ, ବିହାର, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ତ୍ରିପୁରା, ଏମାନେ ହେଉଛନ୍ତି ନର୍ଥ ଇଷ୍ଟ ଷ୍ଟେଟ୍। ସେଇଭଳିଆ ନର୍ଥ ୱେଷ୍ଟ ଷ୍ଟେଟ୍ରେ କେଉଁ କେଉଁ ଷ୍ଟେଟ୍ ଆସୁଛି? ରାଜସ୍ଥାନ, ପଞ୍ଜାବ, ହରିୟାଣା। ଏବଂ ସାଉଥ ଇଷ୍ଟରେ କେଉଁ କେଉଁ ଷ୍ଟେଟ୍ ଆସୁଛି? ଆନ୍ଧ୍ରପ୍ରଦେଶ। ଏବଂ ସାଉଥ ୱେଷ୍ଟରେ କେଉଁ କେଉଁ ଷ୍ଟେଟ୍ ଆସୁଛି? କର୍ଣ୍ଣାଟକା, ଗୋଆ। ଏମାନଙ୍କୁ ସବୁ ସାଉଥ ୱେଷ୍ଟ ଷ୍ଟେଟ୍ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିସାରିଛେ ଦିଗ କେମିତି ନିର୍ଣ୍ଣୟ କରାହବ। ତ ଏହି ମାନଚିତ୍ରରେ ଆମେ ଦେଖିବା କେଉଁ ଡିଷ୍ଟ୍ରିକ୍ଟଟି କେଉଁ ଡିରେକ୍ସନରେ ଅଛି। ତ ମୟୂରଭଞ୍ଜଟି କେଉଁ ଡିରେକ୍ସନରେ ଅଛି? ନର୍ଥ ଇଷ୍ଟ ଡିରେକ୍ସନରେ ଅଛି। ଏବଂ ସାଉଥ ୱେଷ୍ଟ ଡିରେକ୍ସନରେ ମାଲକାନଗିରି ଅଛି, ୱେଷ୍ଟରେ ନୂଆପଡ଼ା ଅଛି, ବଲାଙ୍ଗୀର ଅଛି ଏବଂ ଇଷ୍ଟରେ କେନ୍ଦ୍ରାପଡ଼ା, କଟକ ଡିଷ୍ଟ୍ରିକ୍ଟ ଅଛି। ମୟୂରଭଞ୍ଜ ହେଉଛି ଏକ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ। ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ କାହାକୁ କୁହାଯାଏ? ଯେଉଁ ଡିଷ୍ଟ୍ରିକ୍ଟର ବା ଯେଉଁ ସ୍ଥାନର ସ୍ଥଳଭାଗକୁ ଯଦି ସମୁଦ୍ର ସହିତ ଟଚ୍ କରୁନଥିବ, ତାହେଲେ ଆମେ ତାକୁ ଲ୍ୟାଣ୍ଡଲକ୍ ବୋଲି କହିଥାଉ। ତ ପୁରୀ ଗୋଟେ ଡିଷ୍ଟ୍ରିକ୍ଟ, ଏହାର ସ୍ଥଳଭାଗ ସମୁଦ୍ରକୁ ଟଚ୍ କରୁଛି, ସେଥିପାଇଁ ପୁରୀକୁ ଆମେ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ କହିପାରିବା ନାହିଁ। ଓଡ଼ିଶାକୁ ମଧ୍ୟ ଆମେ ଲ୍ୟାଣ୍ଡଲକ୍ ଷ୍ଟେଟ୍ କହିପାରିବା ନାହିଁ, କାହିଁକି ନା ଓଡ଼ିଶାର ବହୁତ ସାରା ବର୍ଡ଼ର ବା ସ୍ଥଳଭାଗ ସମୁଦ୍ରକୁ ଟଚ୍ କରୁଅଛି। ସେଭଳିଆ ଇଣ୍ଡିଆକୁ ମଧ୍ୟ ଆମେ ଲ୍ୟାଣ୍ଡଲକ୍ କଣ୍ଟ୍ରି କହିପାରିବା ନାହିଁ, କାହିଁକି ନା ଇଣ୍ଡିଆର ବହୁତ ସାରା ସ୍ଥଳଭାଗ ସମୁଦ୍ରକୁ ଟଚ୍ କରୁଛି। ତ ବର୍ତ୍ତମାନ ଆମେ ଜାଣିସାରିଛେ ଯେ ଓଡ଼ିଶା ମାନଚିତ୍ରରେ ମୟୂରଭଞ୍ଜଟି ନର୍ଥ ଇଷ୍ଟ ସାଇଡ଼ରେ ଆସୁଅଛି। ତ ଯଦି ଆମେ ମୟୂରଭଞ୍ଜର ଦିଗ କାଢ଼ିବା, ତାହେଲେ ମୟୂରଭଞ୍ଜଟି କେଉଁ ଷ୍ଟେଟ୍ ସହିତ ବା କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଜାଣିପାରିବା। ମୟୂରଭଞ୍ଜର ପୂର୍ବରେ କୋଲକାତାର ମେଦିନୀପୁର ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଏବଂ ମୟୂରଭଞ୍ଜର ନର୍ଥରେ ଝାଡ଼ଖଣ୍ଡର ସରାଇକେଲା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଏବଂ ମୟୂରଭଞ୍ଜର ନର୍ଥ ୱେଷ୍ଟରେ ଝାଡ଼ଖଣ୍ଡର ଚାଇବାସା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଏବଂ ମୟୂରଭଞ୍ଜର ୱେଷ୍ଟରେ କେନ୍ଦୁଝର ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଏବଂ ମୟୂରଭଞ୍ଜର ସାଉଥରେ ବାଲେଶ୍ୱର ସହିତ ବର୍ଡ଼ର ସେୟାର କରୁଛି। ଜୋଗ୍ରାଫିକାଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟୋଟାଲ ଏରିଆ ବା ଆୟତନ ହେଲା 10,418 ସ୍କୋୟାର କିଲୋମିଟର। କେତେ?
10,418 square kilometre. Similipal national ପାର୍କଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସେଣ୍ଟରରେ ଅବସ୍ଥିତ ହୋଇଅଛି। ଏହି ଶିମିଳିପାଳ ନ୍ୟାସନାଲ ପାର୍କଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟୋଟାଲ ଏରିଆ ଠାରୁ 1/4 ଏରିଆ କଭର କରିଅଛି ବା ଏକ ଚତୁର୍ଥାଂଶ ଏରିଆ କଭର କରିଅଛି। ବର୍ତ୍ତମାନ ଆମେ ଦେଖିବା ମୟୂରଭଞ୍ଜରେ କି ପ୍ରକାରର ଜଳବାୟୁ ଦେଖିବାକୁ ମିଳିଥାଏ। ସାଧାରଣ ଭାବରେ ମୟୂରଭଞ୍ଜରେ ସବ୍ ଟ୍ରପିକାଲ ଜଳବାୟୁ ଦେଖିବାକୁ ମିଳିଥାଏ, ଯାହାଫଳରେ ମୌସୁମୀ ବା ମନସୁନ ସମୟରେ ଅଧିକ ଆର୍ଦ୍ରତା ବା ହ୍ୟୁମିଡ଼ିଟି ଦେଖିବାକୁ ମିଳିଥାଏ ଏବଂ ଅଧିକ ବର୍ଷା ଦେଖିବାକୁ ମିଳିଥାଏ। ଶିମିଳିପାଳ ପର୍ବତ ଥିବା ହେତୁ ଏହା କ୍ଲାଇମେଟକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। କିପରି ଭାବରେ ପ୍ରଭାବିତ କରିଥାଏ? ଯେତେବେଳେ ମନସୁନ ଆସୁଥାଏ ବା ରିଟର୍ଣ୍ଣ କରୁଥାଏ, ସେହି ସମୟରେ ଶିମିଳିପାଳ ପର୍ବତ ସହିତ ବାଡ଼େଇ ହେଲା ପରେ ଏଠାରେ ଅଧିକ ବର୍ଷା ହୋଇଥାଏ। ସେଥିପାଇଁ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କ ତୁଳନାରେ ମୟୂରଭଞ୍ଜରେ ଅଧିକ ବର୍ଷା ହୋଇଥାଏ। ସମର ସିଜନ ଠାରେ ବାରିପଦାରେ ବେଳେବେଳେ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ ସାଧାରଣ ଭାବରେ ସମର ସିଜନରେ ସନ୍ଧ୍ୟା ସମୟରେ ଦେଖାଯାଏ ଯେ ଏଠାରେ ଘଡ଼ଘଡ଼ି ଓ ବିଜୁଳି। ଶୀତ ଦିନରେ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିଯାଇଥାଏ ଏବଂ ଶୀତ ଦିନରେ ମୟୂରଭଞ୍ଜରେ ବେଳେବେଳେ କୁହୁଡ଼ି ଦେଖିବାକୁ ମିଳିଥାଏ। ମୟୂରଭଞ୍ଜର ସବୁଠାରୁ ବଡ଼ ପାହାଡ଼ ହେଲା ଶିମିଳିପାଳ ପାହାଡ଼। ଏହି ପାହାଡ଼ରେ ଦୁଇଟା ହାଇଏଷ୍ଟ ପିକ୍ ଅଛି। ଗୋଟେ ହେଲା ଖଇରିବୁରୁ ପିକ୍, ଯାହାର ଉଚ୍ଚତା ହେଉଛି 1178 ମିଟର ଏବଂ ଆଉ ଗୋଟେ ହେଲା ମେଘାସନୀ ହାଇଏଷ୍ଟ ପିକ୍, ଏହାର ଉଚ୍ଚତା ହେଉଛି 1158 ମିଟର। ଟୋଟାଲ କେତେଟା ଭିଲେଜ ଅଛି ବା ଗାଁ ଅଛି? 3966ଟା ଭିଲେଜ ଅଛି। ଟୋଟାଲ କେତେଟା ପଞ୍ଚାୟତ ଅଛି? 404ଟା ପଞ୍ଚାୟତ ଅଛି ଏବଂ ତହସିଲ 26ଟା ଅଛି, ବ୍ଲକ 26ଟା ଅଛି ଏବଂ ସବ୍ ଡିଭିଜନ 4ଟା ଅଛି। ସେଭଳିଆ ପୋଲିସ ଷ୍ଟେସନ 32ଟା ଅଛି। ବର୍ତ୍ତମାନ ଆମେ ଦେଖିବା ରିଭର ଆଣ୍ଡ ୱାଟରଫଲ୍। ତ ପ୍ରଥମେ ଏଇ ତିନିଟା ହେଉଛି ମୟୂରଭଞ୍ଜର ମେଜର ରିଭର ବା ବଡ଼ ରିଭର ଗୁଡ଼ାକ କୁହାଯାଏ, ବଡ଼ ନଦୀ ବୋଲି କୁହାଯାଏ। ପ୍ରଥମ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀ। ବୁଢ଼ାବଳଙ୍ଗ ନଦୀଟି ମୟୂରଭଞ୍ଜର ସବୁଠାରୁ ମେନ୍ ରିଭର ବୋଲି କୁହାଯାଏ। ଏହି ବୁଢ଼ାବଳଙ୍ଗ ନଦୀଟି ଶିମିଳିପାଳ ନ୍ୟାସନାଲ ପାର୍କରୁ ଉତ୍ପତ୍ତି ହୋଇଅଛି। ଯେତେବେଳେ ଉତ୍ପତ୍ତି ହେଉଅଛି ଶିମିଳିପାଳ ହିଲ୍ ଠାରୁ, ସେତେବେଳେ ବରେହି ପାଣି ୱାଟରଫଲଟି ଫର୍ମେସନ କରୁଅଛି। ବରେହି ପାଣି ୱାଟରଫଲ, ଏଇ ୱାଟରଫଲ ମଧ୍ୟ ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଅଛି। ଏହି ୱାଟରଫଲଟି ବୁଢ଼ାବଳଙ୍ଗ ନଦୀ ଠାରୁ ଉତ୍ପତ୍ତି ହୋଇଅଛି। ଏହାର ଉଚ୍ଚତା 400 ମିଟର। ଜରଣ୍ଡା ୱାଟରଫଲ, ଏଇଟା ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଅଛି। ଏହାର ଉଚ୍ଚତା ହେଉଛି 150 ମିଟର। ଦେବକୁଣ୍ଡ ୱାଟରଫଲ, ଏଠାକାର ଲୋକାଲ ଲୋକ କହିବା ଅନୁସାରେ ଦେବକୁଣ୍ଡରେ ପାଞ୍ଚଟା କୁଣ୍ଡ ଅଛି। ସେଇଟା କ'ଣ ପାଇଁ କୁହାଯାଉଛି? କାହିଁକି ନା ଦେବକୁଣ୍ଡ ଯେଉଁ ଜଳପ୍ରପାତ ଅଛି, ପାଞ୍ଚଟା ଷ୍ଟେପ୍ ହେଇକି ତଳକୁ ପଡୁଛି। ସେଇ ପାଞ୍ଚଟା ଷ୍ଟେପ୍ରେ ଗୋଟେ ଗୋଟେ କୁଣ୍ଡ ବନଉଛି। ତ ପ୍ରଥମ କୁଣ୍ଡ କ'ଣ? ଅମୃତା କୁଣ୍ଡ। ସେକେଣ୍ଡ କୁଣ୍ଡ ହେଉଛି ଘୁରିତା କୁଣ୍ଡ। ଥାର୍ଡ କୁଣ୍ଡ ହେଉଛି ହଳଦୀ କୁଣ୍ଡ। ଚତୁର୍ଥ କୁଣ୍ଡ ହେଉଛି ଦେବୀ କୁଣ୍ଡ ଏବଂ ପଞ୍ଚମ କୁଣ୍ଡ ହେଉଛି ଦେବକୁଣ୍ଡ। ସବୁଠାରୁ ବଡ଼ କୁଣ୍ଡ ହେଉଛି ଦେବକୁଣ୍ଡ। ବ୍ରାହ୍ମଣ କୁଣ୍ଡ ୱାଟରଫଲ, ଶିମିଳିପାଳ ପର୍ବତର ଗିରିଶୃଙ୍ଗ ପାହାଡ଼ରୁ ଏହାର ଉତ୍ପତ୍ତି ହୋଇଅଛି। ଝରଣାର ଝରଝର, କୋଇଲିର କୁହୁ କୁହୁ ଶବ୍ଦରେ କମ୍ପି ଉଠନ୍ତି ମାଛମାନେ। ମାଛମାନଙ୍କୁ ଦେଖିଲେ ଲାଗେ ଯେମିତି ଇନ୍ଦ୍ରଧନୁର ସପ୍ତରଙ୍ଗ ବିଚ୍ଛୁରିତ ହୋଇ ପଡ଼ିଅଛି। ମାଛମାନଙ୍କ କମ୍ପନ ଦେଖି ପର୍ଯ୍ୟଟକମାନେ ଆକର୍ଷିତ ହୋଇଥାନ୍ତି। ଏଣୁ ଏଠାକୁ ବର୍ଷ ସାରା ପର୍ଯ୍ୟଟକମାନେ ଆସିଥାନ୍ତି। ସୀତାକୁଣ୍ଡ ୱାଟରଫଲ ବା ସୀତାକୁଣ୍ଡ ଜଳପ୍ରପାତ ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କରେ ଅବସ୍ଥିତ। ପ୍ରାକୃତିକ ଜଳପ୍ରପାତର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପୌରାଣିକ କଥା ବା ମାଇଥୋଲୋଜି କଥା ଅନୁଯାୟୀ ବିଶ୍ୱାସ କରାଯାଏ, ବନବାସ ସମୟରେ ମାତା ସୀତା ଏଠାରେ ସ୍ନାନ କରିଥିଲେ। ସେହି ଦିନଠାରୁ ଏହାର ନାମ ସୀତାକୁଣ୍ଡ ରଖାଗଲା ଏବଂ ସେହି ଦିନଠାରୁ ଅତି ପବିତ୍ର ଭାବରେ ଏହାକୁ ବିବେଚନା କରାଯାଏ। ସାଧାରଣତଃ ପର୍ଯ୍ୟଟକମାନେ ଏଠାକାର ପ୍ରଥମ କୁଣ୍ଡଟିକୁ ହିଁ ଦେଖିବାକୁ ସୁଯୋଗ ପାଇପାରିଥାନ୍ତି। କଷ୍ଟକର ଏବଂ ବିପଦପୂର୍ଣ୍ଣ ରାସ୍ତାରେ ଗଲେ ଅନ୍ୟ କୁଣ୍ଡଟିକୁ ଦେଖିବାକୁ ପାଇପାରିବେ। ଚାଉଳ ଭଜା ୱାଟରଫଲ୍ ବା ଚାଉଳ ଭଜା ଜଳପ୍ରପାତ ଘନ ଜଙ୍ଗଲରେ ଘେରା ଶିମିଳିପାଳ ପର୍ବତରୁ ଉତ୍ପତ୍ତି। ଏହାର ଉଚ୍ଚତା ପାଖାପାଖି 300 ଫୁଟ।
ଏହି ଜଳପ୍ରପାତକୁ ଦେଖିଲେ ଲାଗେ ଯେମିତି ଏହାର ପ୍ରତ୍ୟେକ ବିନ୍ଦୁରୁ ଚାଉଳ ବିଞ୍ଛି ହୋଇ ପଡ଼ୁଅଛି। ସେଥିପାଇଁ ଏହି ଜଳପ୍ରପାତର ନାମ ଚାଉଳ ଭଜା ଦିଆଗଲା। ଭୀମକୁଣ୍ଡ ୱାଟରଫଲ୍ ବା ଭୀମକୁଣ୍ଡ ଜଳପ୍ରପାତ। ମାଇଥୋଲୋଜିର କହିବା ଅନୁସାରେ ଦ୍ୱିତୀୟ ପାଣ୍ଡବ ଭୀମର ବିରାଟ ନଗର ଥିଲା, ଯାହାକି ବର୍ତ୍ତମାନର କପ୍ତିପଡ଼ା। ଭୀମ ଯେତେବେଳେ ଅଜ୍ଞାତ ଅବସ୍ଥା ବା ବନବାସରେ ଥିଲେ, ସେହି ସମୟରେ ସିଏ ଏହି କୁଣ୍ଡରେ ସ୍ନାନ କରୁଥିଲେ। ସେଥିପାଇଁ ଏହି କୁଣ୍ଡର ନାମ ଦିଆଗଲା ଭୀମକୁଣ୍ଡ। ମକର ସଂକ୍ରାନ୍ତି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଏହି କୁଣ୍ଡରେ ବୁଡ଼ ପକାଇବାକୁ ଆସିଥାନ୍ତି। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେଉଁ କେଉଁ ଡ୍ୟାମ୍ ଅଛି ଦେଖିବା। ପ୍ରଥମେ ତ କପ୍ତିପଡ଼ାଠାରେ ତିନିଟା ଡ୍ୟାମ୍ ଅଛି। କାଲୋ ଡ୍ୟାମ୍ ଅଛି, ଅରିକୋଲ ଡ୍ୟାମ୍ ଅଛି, ସୁନେଇ ଡ୍ୟାମ୍ ଅଛି। ଏହି ଡ୍ୟାମ୍ ଗୁଡ଼ାକକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ବାମନଘାଟିଠାରେ ଚାରିଟା ଡ୍ୟାମ୍ ଅଛି: ନେସା ଡ୍ୟାମ୍, ବାଙ୍କବାଇ ଡ୍ୟାମ୍, ଖଡ଼ଖାଇ ଡ୍ୟାମ୍ ଏବଂ ପୋଖରିଆ ଡ୍ୟାମ୍। ଏହି ଡ୍ୟାମ୍ ଗୁଡ଼ାକ ସତରେ ବହୁତ ସୁନ୍ଦର ଦେଖିବାକୁ। ସେହିପରି ବାରିପଦା ସହରରେ ମଧ୍ୟ ବହୁତ ସାରା ଡ୍ୟାମ୍ ଦେଖିବାକୁ ମିଳିଥାଏ, ଯେମିତିକି Jhamburia dam, Kakudajodi dam, Haldia dam, Albania dam, Badjhar dam, Boura dam. ଆପଣମାନେ ଯେବେ ବି ବାରିପଦା ଆସିବେ, ଏହିସବୁ ଡ୍ୟାମ୍କୁ ନିଶ୍ଚୟ ଥରେ ବୁଲିକି ଯାଆନ୍ତୁ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟ୍ରାନ୍ସପୋର୍ଟ ସିଷ୍ଟମକୁ ଦେଖିବା। NH 18ଟି ବସିଙ୍ଗା ଏବଂ ବେଣ୍ଟଟି ଦେଇକି ବାରିପଦା ହେଇକି ଚେନ୍ନାଇ କୋଲକାତା NH ସହିତ ସଂଯୋଗ କରିଥାଏ। କରଞ୍ଜିଆ ଠାରୁ ଏକ NH ଯାଇଅଛି, ଯାହାକି NH 220। Karanjia ଠାରୁ ଆରମ୍ଭ ହୋଇକି ଯଶୀପୁର ଦେଇକି ରାଇରଙ୍ଗପୁର ପାଖ ଦେଇକି ମୁମ୍ବାଇ କୋଲକାତା NH ସହିତ ସଂଯୋଗ କରିଥାଏ ଏବଂ NH 49ଟି ଯଶୀପୁର ଦେଇକି ଯାଉଅଛି। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରେଲୱେ ସିଷ୍ଟମକୁ ଦେଖିବା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଭଞ୍ଜ ରାଜାମାନେ ଥିଲେ, ସେହି ସମୟରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ରେଳ ସଂଯୋଗ କରିଥିଲେ ରୂପସା ଠାରୁ ବାରିପଦା ପର୍ଯ୍ୟନ୍ତ। ଏଠାକାର ମୁଖ୍ୟ ଷ୍ଟେସନ ଗୁଡ଼ାକ ହେଲା ବାରିପଦା ଏବଂ ବାଙ୍ଗିରିପୋଷି। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏୟାରପୋର୍ଟ ସିଷ୍ଟମ ଉପରେ ଦେଖିବା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କୌଣସି ମଧ୍ୟ ଆକ୍ଟିଭ ଏୟାରପୋର୍ଟ ନାହିଁ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ବା ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା, ସେହି ସମୟରେ ରସଗଙ୍ଗପୁରର ଅମରଦା ଏୟାର ଷ୍ଟ୍ରିପ୍କୁ ଆମେରିକୀୟ ସେନା ଏବଂ ଭଞ୍ଜ ରାଜାର ସେନାମାନେ ବ୍ୟବହାର କରୁଥିଲେ। ସେହି ସମୟରେ ଏହି ଏୟାର ଷ୍ଟ୍ରିପ୍ଟି ଏସିଆର ସବୁଠାରୁ ଲଙ୍ଗେଷ୍ଟ ଏୟାର ଷ୍ଟ୍ରିପ୍ ଥିଲା। ଏହି ଅମରଦା ଏୟାର ଷ୍ଟ୍ରିପ୍ ପାଖରେ ହିଁ ଅନେକ ଜାହାଜ ପରସ୍ପର ମଧ୍ୟରେ ଧକ୍କା ହୋଇଯାଇଛନ୍ତି। ଏହି ଅମରଦା ଏୟାର ଷ୍ଟ୍ରିପ୍ଟି ଝାଡ଼ଖଣ୍ଡର ଯାଦୁଗୁଡ଼ା ପାଖରେ ଅବସ୍ଥିତ ହୋଇଅଛି। ଆମେ ସମସ୍ତେ ଜାଣିଛେ, ଝାଡ଼ଖଣ୍ଡର ଯାଦୁଗୁଡ଼ାଠାରେ ଅଧିକ ପରିମାଣରେ ୟୁରାନିୟମ ବାହାରିଥାଏ। ୟୁରାନିୟମରେ ହାଇ ରେଡ଼ିଓ ଆକ୍ଟିଭ ରିଲିଜ୍ କରିଥାଏ। ଯେତେବେଳେ ୟୁରାନିୟମ ପାଖରେ କୌଣସି ବି ଜିନିଷ ଥାଏ, ସିଏ ଇଲେକ୍ଟ୍ରୋମାଗ୍ନେଟିକ୍ ଜିନିଷ ଉପରେ ଇଫେକ୍ଟ କରିଥାଏ। ଯେତେବେଳେ ୟୁରାନିୟମର ପ୍ରଭାବ ପଡ଼ୁଥିଲା, ଯେତେବେଳେ ଜାହାଜମାନେ ଆସୁଥିଲେ, ସେମାନଙ୍କର ନେଭିଗେସନ୍ ସିଷ୍ଟମ ଉପରେ ୟୁରାନିୟମର ପ୍ରଭାବ ପଡ଼ୁଥିଲା, ଯାହାଫଳରେ ପ୍ରତ୍ୟେକ ଜାହାଜମାନଙ୍କୁ ଗୋଟେ ହିଁ ଡିରେକ୍ସନରେ ଦେଖାଉଥିଲା। ସେଥିପାଇଁ ଜାହାଜ ଗୁଡ଼ାକ ପରସ୍ପର ମଧ୍ୟରେ ଧକ୍କା ହେଇଯାଉଥିଲେ। ଏଣୁ ଅମରଦା ଏୟାର ଷ୍ଟ୍ରିପ୍କୁ ଇଣ୍ଡିଆର ବରମୁଣ୍ଡା ଟ୍ରାଇଙ୍ଗେଲ ମଧ୍ୟ କୁହାଯାଇଥାଏ। ଏହି କଥାଟି ବହୁତ ଲୋକଲୋଚନକୁ ଆସିନାହିଁ, କାହିଁକି ନା ଏଟା ମିଲିଟାରୀ ମାନଙ୍କର ଆଡ୍ଡା ଥିଲା। ତ ଆମେ ସମସ୍ତେ ଜାଣିଛେ, ମିଲିଟାରୀ ମାନଙ୍କର ଆଡ୍ଡାକୁ ବା ମିଲିଟାରୀ ମାନଙ୍କର ଜିନିଷକୁ ଅଧିକ ହାଇଲାଇଟ୍ କରାଯାଏ ନାହିଁ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର 2011 ସେନ୍ସସ୍ ଉପରେ ଡିସ୍କସନ୍ କରିବା ବା ଜନଗଣନା ଉପରେ ଡିସ୍କସନ୍ କରିବା। ଏହି ରିପୋର୍ଟ ଅନୁସାରେ ମୟୂରଭଞ୍ଜର ପପୁଲେସନ୍ ହେଲା 25,19,738। କେତେ? 25,19,738। ଏହି ପପୁଲେସନଟି ଏକ ଦେଶ ସହିତ ସମାନ ଥିଲା। କୁୱେତ ବୋଲି ଏକ ଦେଶ ଅଛି, ଏହି ଦେଶର ପପୁଲେସନ୍ ଏବଂ ମୟୂରଭଞ୍ଜର ପପୁଲେସନ୍ ସମାନ ଅଛି। ଏହି ରିପୋର୍ଟରୁ ଜଣାପଡ଼ୁଥିଲା ଯେ ଇଣ୍ଡିଆର 640 ଲାର୍ଜେଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟମାନଙ୍କ ମଧ୍ୟରୁ ମୟୂରଭଞ୍ଜର ସ୍ଥାନ ହେଲା 171। ପ୍ରତ୍ୟେକ 620 ସ୍କୋୟାର କିଲୋମିଟରରେ 241 ଲୋକ ବସବାସ କରନ୍ତି ଏହି ରିପୋର୍ଟ ଅନୁସାରେ। ଏବଂ ଏହି ରିପୋର୍ଟ ଅନୁସାରେ ଦେଖାଗଲା ଯେ 2001 ଏବଂ 2011 ଜନଗଣନା ମଧ୍ୟରେ ପପୁଲେସନର ଡିଫରେନ୍ସ ଆସିଛି କେତେ ପରସେଣ୍ଟ? 13.6% ଅଧିକ ବୃଦ୍ଧି ହୋଇଛି। ଏହି ରିପୋର୍ଟରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ ମେଲ୍ ମାନେ 1000 ଥିଲାବେଳେ ଫିମେଲ୍ ମାନେ 1006 ଅଛନ୍ତି, ଯାହାଫଳରେ ଜଣାପଡ଼େ ଯେ ମୟୂରଭଞ୍ଜରେ ଝିଅମାନଙ୍କ ସଂଖ୍ୟା ଅଧିକ ଅଛି।
ଏହି ରିପୋର୍ଟର ବର୍ତ୍ତମାନ ଏଜୁକେସନ୍ ଲିଟରାସି ରେଟ୍ ଦେଖିବା। ଟୋଟାଲ ଇଣ୍ଡିଆର ଲିଟରାସି ରେଟ୍ ଅନୁସାରେ ମୟୂରଭଞ୍ଜର ଲିଟରାସି ଯଦି ଆମେ ଦେଖିବା, ତାହେଲେ 63.98, ଯାହାକି କମ୍ ଅଛି। ଏବଂ ଏଠାରେ ଏସ୍ ସି ମାନଙ୍କର ଲିଟରାସି ରେଟ୍ ହେଲା 7.33% ଓ ଏସ୍ ଟି ମାନଙ୍କର ଲିଟରାସି ରେଟ୍ ହେଲା 58.72%। 2011 ଜନଗଣନା ରିପୋର୍ଟର ଅନୁସାରେ ଜଣାପଡ଼େ ଯେ କପ୍ତିପଡ଼ା ଏବଂ ବାମନଘାଟିରେ ସବୁଠାରୁ ଅଧିକ ଚାଷ କରାହୋଇଥାଏ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟ୍ରାଇବ୍ସ ଆଣ୍ଡ କମ୍ୟୁନିଟିଜ୍ ଉପରେ ଦେଖିବା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଟ୍ରାଇବ୍ସ ଦେଖିବାକୁ ମିଳିଥାନ୍ତି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପରିମାଣରେ ସାନ୍ତାଳ ଟ୍ରାଇବ୍ ଦେଖିବାକୁ ମିଳିଥାଏ। ଏମାନଙ୍କର ସଂଖ୍ୟା ପାଖାପାଖି 58.2%। ଏହି ସାନ୍ତାଳମାନେ ମୁଖ୍ୟ ଭାବରେ 18 ସେଞ୍ଚୁରୀ ବା 19 ସେଞ୍ଚୁରୀ ବେଳକୁ ସିଂହଭୂମି ଡିଷ୍ଟ୍ରିକ୍ଟ ଠାରୁ ଏଠାକୁ ଆସିଅଛନ୍ତି। ସାନ୍ତାଳମାନେ ମୁଖ୍ୟ ରୂପରେ ଜଙ୍ଗଲରେ ରହିବା ବେଶୀ ପସନ୍ଦ କରନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଓ କୃଷି କାର୍ଯ୍ୟ ଉପରେ ନିର୍ଭର ଥାନ୍ତି। ଏମାନେ ନିଜ ନିଜ ମଧ୍ୟରେ ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରିଥାନ୍ତି ଏବଂ ବହୁତ ଲୋକ ଏମାନଙ୍କ ମଧ୍ୟରୁ ଓଡ଼ିଆ ଭାଷାରେ କଥାବାର୍ତ୍ତା ମଧ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସେକେଣ୍ଡ ଲାର୍ଜେଷ୍ଟ ଟ୍ରାଇବ୍ ଦେଖିବା। ସେକେଣ୍ଡ ଲାର୍ଜେଷ୍ଟ ଟ୍ରାଇବ୍ ହେଲା ହୋ, ଖୋଲା, ହଡକ, ହର। ଏମାନେ ହେଉଛନ୍ତି ଗୋଟେ ଗ୍ରୁପର ହିଁ ଟ୍ରାଇବ୍। ଏମାନଙ୍କ ଭାଷାରେ ହୋର ମାନେ ହେଉଛି ହ୍ୟୁମାନ। ଏମାନେ ମୁଖ୍ୟ ରୂପରେ ଶିକାର କରିବା ପସନ୍ଦ କରନ୍ତି ଏବଂ ଜଙ୍ଗଲରେ ଜୀବନଯାପନ କରିବା ପସନ୍ଦ କରିଥାନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏମାନେ ନିର୍ଭର ଥାନ୍ତି। ଏମାନଙ୍କର ଅନେକ ଗ୍ରୁପ ଅଛି। ସେହି ଗ୍ରୁପଟି ମୁଖ୍ୟ ରୂପରେ ଝାଡ଼ଖଣ୍ଡରେ ଦେଖିବାକୁ ମିଳିଥାଏ। ଏମାନଙ୍କ ଗ୍ରୁପ ମଧ୍ୟରୁ ମୁଣ୍ଡା, ମୁଣ୍ଡାରୀ, ଖୋଲ, ହଡକ, ହର ଏମାନେ ହେଉଛନ୍ତି ଏହି ଗ୍ରୁପର ହିଁ ଏକ ଟ୍ରାଇବ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଥାର୍ଡ ଲାର୍ଜେଷ୍ଟ ଟ୍ରାଇବ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଥାର୍ଡ ଲାର୍ଜେଷ୍ଟ ଟ୍ରାଇବ୍ ହେଲା ଭୂମିଜ। ଭୂମିଜର ମାନେ ହେଉଛି ଯିଏ ଭୂମିରୁ ଜନ୍ମ ହୋଇଅଛି, ତାକୁ ଭୂମିଜ ବୋଲି କୁହାଯାଏ। ରବର୍ଟ ହପ୍ ରିଭ୍ସ ଏକ ତଥ୍ୟ ଦେଇଥିଲେ ଯେ 1890 ମସିହାରେ ସେ କହିଥିଲେ, ସୁବର୍ଣ୍ଣରେଖା ନଦୀର ଉଭୟ ପାର୍ଶ୍ୱରେ ନର୍ଥ ସାଇଡ୍ ଏବଂ ୱେଷ୍ଟ ସାଇଡ୍ରେ ଭୂମିଜ ଲୋକମାନେ ବସବାସ କରୁଥିଲେ। ନର୍ଥ ସାଇଡ୍ର ଭୂମିଜମାନେ ସ୍ଥାନ ପରିବର୍ତ୍ତନ କଲେ ଏବଂ ତାଙ୍କର ମୂଳ ଭାଷା ଭୁଲିଯାଇ ସେମାନେ ବେଙ୍ଗଲୀ କହିବା ଆରମ୍ଭ କଲେ। କିନ୍ତୁ ଯେଉଁ ୱେଷ୍ଟ ସାଇଡ୍ରେ ଭୂମିଜମାନେ ବସବାସ କରୁଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ସେଇଠି ହିଁ ଅଛନ୍ତି ଏବଂ ତାଙ୍କର କଳା ସଂସ୍କୃତିକୁ ବଜାଇ ରଖିଅଛନ୍ତି। ଭୂମିଜମାନେ ନିଜ ନିଜ ମଧ୍ୟରେ ଭୂମିଜ ଭାଷାରେ କଥାବାର୍ତ୍ତା କରନ୍ତି ଏବଂ ଭୂମିଜ ଲୋକମାନଙ୍କ ମଧ୍ୟରୁ ବହୁତ ଲୋକ ଓଡ଼ିଆ ଭାଷାରେ ମଧ୍ୟ କଥାବାର୍ତ୍ତା କରିଥାନ୍ତି। ଏହି ତିନିଟି ଯାକ ଟ୍ରାଇବ୍ ସାନ୍ତାଳୀ, ହୋ ଏବଂ ଭୂମିଜମାନେ ଗୋଟେ ହିଁ ଜାତିରୁ ଆସୁଅଛନ୍ତି, ସେଟା ହେଉଛି ମୁଣ୍ଡା ଜାତି। ଆଉ ଏମାନେ ଗୋଟେ ଜାତିର ଲାଙ୍ଗୁଏଜ ହିଁ କହିଥାନ୍ତି, ସେଟା ହେଉଛି ମୁଣ୍ଡା ଜାତିର ଏକ ଲାଙ୍ଗୁଏଜ। 1931 ମସିହାର ସେନ୍ସସ୍ର ରିପୋର୍ଟ ଅନୁସାରେ ଜଣାପଡ଼ିଥିଲା ଯେ ଏଠାରେ 131 ପ୍ରକାରର ଡିଫରେଣ୍ଟ ଟ୍ରାଇବ୍ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ମୁଖ୍ୟ ଟ୍ରାଇବ୍ ଗୁଡ଼ିକ ହେଲା ସାନ୍ତାଳୀ, ହୋ, ଖୋଲା, ଭୂମିଜ, କୁଡୁମି, ମାହାଟ, ଭାତୁଣ୍ଡି, ଗୌର, ପାଣ, ତାଣ୍ଟି, ଭୂୟାଁ, ଏହିସବୁ ମୁଖ୍ୟ ଟ୍ରାଇବ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। କେତେ ପ୍ରକାରର ଟ୍ରାଇବ୍ ଥିଲେ ଏଠାରେ? ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେଉଁ କେଉଁ ରିଲିଜିଅନ୍ କେତେ ପରିମାଣରେ ଅଛନ୍ତି 2011 ଜନଗଣନା ବା ସେନ୍ସସ୍ର ରିପୋର୍ଟ ଅନୁସାରେ। ଏଠାରେ ହିନ୍ଦୁମାନଙ୍କର ସଂଖ୍ୟା ହେଲା 83.86% ଏବଂ ମୁସଲିମମାନଙ୍କ ସଂଖ୍ୟା ହେଲା 1.34% ଓ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ହେଲା 0.06%। ଶିଖ ଏବଂ ଜୈନମାନଙ୍କର ପରସେଣ୍ଟ ହେଲା 0.03%। ଏଠାରେ ମୁଖ୍ୟ ରୂପରେ ହିନ୍ଦୁ ଲୋକମାନଙ୍କର ସଂଖ୍ୟା ଅଧିକ ଦେଖାଯାଏ। ଏଠାକାର ମୁଖ୍ୟ ପପୁଲେସନ୍ ହେଉଛି ଟ୍ରାଇବାଲ ପିପୁଲ ମାନେ। ଏହି ଟ୍ରାଇବାଲ ପିପୁଲ ମାନେ ମୁଖ୍ୟ ରୂପରେ ଜଙ୍ଗଲରେ ରହିବା ବେଶୀ ପସନ୍ଦ କରନ୍ତି। ଏମାନେ ସେମି ବୁଦ୍ଧିଷ୍ଟ ପ୍ରଥାରେ ନିଜକୁ ଜଡ଼ିତ ରଖିଥାନ୍ତି। ଟ୍ରାଇବାଲ ପିପୁଲ ବା ଆଦିବାସୀ ଲୋକମାନେ ଆଦିବାସୀ ରୀତିନୀତି ଅନୁସାରେ ହିନ୍ଦୁ ଧର୍ମର ପୂଜା କରିଥାନ୍ତି ଏବଂ ସାନ୍ତାଳୀ ଲୋକମାନେ ତାଙ୍କର ଆନସିଷ୍ଟର ବା ପିତୃପୁରୁଷକୁ ବିଶ୍ୱାସ କରିଥାନ୍ତି ଏବଂ ତାଙ୍କର ଆନସିଷ୍ଟର ବା ପିତୃପୁରୁଷକୁ ପୂଜା କରିଥାନ୍ତି। ସେଥିପାଇଁ ମୁଣ୍ଡା ଜାତିର ଲୋକମାନେ ତାଙ୍କର ଆନସିଷ୍ଟର ବିର୍ସା ମୁଣ୍ଡାକୁ ପୂଜା କରିଥାନ୍ତି। ସରନା ଉପାସନା ମଧ୍ୟ କରିଥାନ୍ତି, କାହିଁକି ନା ଏଠାରେ ଅଧିକ ମାତ୍ରାରେ ଜଙ୍ଗଲରେ ସେମାନେ ରହିବାକୁ ବେଶୀ ପସନ୍ଦ କରନ୍ତି। ସେମାନେ ହେଉଛନ୍ତି ଏକ ଟ୍ରାଇବାଲ ପିପୁଲ।
ତ ସେଥିପାଇଁ ବୃକ୍ଷକୁ ସେମାନେ ଅଧିକ ପୂଜା କରିଥାନ୍ତି। ବୃକ୍ଷ ହିଁ ତାଙ୍କର ମୁଖ୍ୟ ଦେବତା ବା ବୃକ୍ଷ ହିଁ ତାଙ୍କୁ ରକ୍ଷଣାବେକ୍ଷଣ ଦେଇଥାଏ ବୋଲି ସେମାନେ ଭରସା ଓ ବିଶ୍ୱାସ କରିଥାନ୍ତି। ସେଥିପାଇଁ ଗଛକୁ ସେମାନେ ପୂଜା କରିଥାନ୍ତି। ଏଠାରେ ମୁସଲିମମାନଙ୍କର ଜନସଂଖ୍ୟା ହେଲା 1.34%। ଏହି ମୁସଲିମମାନେ ମୁଖ୍ୟ ରୂପରେ ଝାଡ଼ଖଣ୍ଡର ଚାଇବାସା ଡିଷ୍ଟ୍ରିକ୍ଟ ଠାରୁ ଏଠାକୁ ଆସିଅଛନ୍ତି। ମୟୂରଭଞ୍ଜରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ହେଲା 0.06%। ଏଠାରେ ଯେଉଁ ଖ୍ରୀଷ୍ଟିଆନ ମାନେ ଦେଖିବାକୁ ମିଳନ୍ତି, ସେମାନେ ମୁଖ୍ୟ ରୂପରେ ଟ୍ରାଇବାଲ ପିପୁଲ। ସେମାନେ ଟ୍ରାଇବାଲ ପିପୁଲ ଠାରୁ ଖ୍ରୀଷ୍ଟିଆନିଟିକୁ କନଭର୍ଟ ହେଇଛନ୍ତି। ବାରିପଦାଠାରେ ଏକ ପୁରୁଣା ଚର୍ଚ୍ଚ ଦେଖିବାକୁ ମିଳିଥାଏ। ସେଇ ଚର୍ଚ୍ଚର ନାଁ ହେଲା ଏଭେଞ୍ଜେଲିକା ଚର୍ଚ୍ଚ ଏବଂ କୃଷ୍ଣଚନ୍ଦ୍ରପୁରରେ ରୋମାନ କାଥଲିକର ଏକ ବିରାଟ ବଡ଼ ଚର୍ଚ୍ଚ ଦେଖିବାକୁ ମିଳିଥାଏ। 2011 ଜନଗଣନା ରିପୋର୍ଟ ଅନୁସାରେ କେଉଁ ଲାଙ୍ଗୁଏଜ କେତେ ପରିମାଣରେ ମୟୂରଭଞ୍ଜରେ ବ୍ୟବହାର ହେଉଅଛି? ସବୁଠାରୁ ଓଡ଼ିଆ ଲାଙ୍ଗୁଏଜ 54.33% ମୟୂରଭଞ୍ଜରେ ବ୍ୟବହାର ହୁଏ। ସେକେଣ୍ଡରେ ସାନ୍ତାଳୀ ଲାଙ୍ଗୁଏଜ 24.81%, ଥାର୍ଡ଼ରେ ହୋ ଲାଙ୍ଗୁଏଜ 7.92% ଏବଂ ମୁଣ୍ଡା ଲାଙ୍ଗୁଏଜ 3.98% ଓ କୁର୍ମାଲି ଲାଙ୍ଗୁଏଜ 2.77% ଓ ବେଙ୍ଗଲୀ ଲାଙ୍ଗୁଏଜ 1.33% ଏଠାରେ ବ୍ୟବହାର ହୁଏ ଏବଂ ଅନ୍ୟ ଲାଙ୍ଗୁଏଜ 5.25% ଏଠାରେ ବ୍ୟବହାର ହୁଏ। ସାନ୍ତାଳୀ ଲୋକମାନଙ୍କର ଏକ ନିଜସ୍ୱ ଅକ୍ଷର ଅଛି। ଏହି ଅକ୍ଷରରେ ସେମାନେ ଲେଖିଥାନ୍ତି। ଏହି ସାନ୍ତାଳୀ ଅକ୍ଷରକୁ ଅଲ୍ ଚିକି ସ୍କ୍ରିପ୍ଟ କୁହାଯାଏ। ଏହି ସ୍କ୍ରିପ୍ଟକୁ ମୁଖ୍ୟ ଥର ପାଇଁ ବା ପ୍ରଥମ ଥର ପାଇଁ ଏହି ମହାନ ବ୍ୟକ୍ତି ଜଣକ ବାହାର କରିଥିଲେ। ୟାଙ୍କ ନାଁ ହେଲା ପଣ୍ଡିତ ରଘୁନାଥ ମୁର୍ମୁ। ବର୍ତ୍ତମାନ ଆମେ ମୟୂରଭଞ୍ଜର କେଉଁ କେଉଁ ଡାନ୍ସ ଫର୍ମ ଅଛି ତା ବିଷୟରେ ଜାଣିବା। ମନୋରମ ଝରଣା, ଧୂଆଁଧାର ନଦୀ, ବିଶାଳ ପାହାଡ଼ ଓ ସବୁଜ ବନାନୀରେ ପରିପୂର୍ଣ୍ଣ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାର ସଂସ୍କୃତି ଓ ସୁନ୍ଦରତାର ଏକ ବିଶାଳ ପ୍ରତିଛବି। ଏହି ପରିବେଶରେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରାଯାଏ, ଯାହାର ନାମ ହେଉଛି ଛଉ। ଛଉ ଶବ୍ଦଟି ଛାଇ ଶବ୍ଦରୁ ଆସିଅଛି। ଏହି ନୃତ୍ୟଟି ଯୁଦ୍ଧ ସମୟରେ ସୈନିକମାନଙ୍କୁ ମନୋରଞ୍ଜନ କରିବା ପାଇଁ ପରିବେଷଣ କରାଯାଇଥିଲା। ଛଉ ନୃତ୍ୟଟି ମୟୂରଭଞ୍ଜର ସୁନ୍ଦର ପରମ୍ପରା ଅଟେ। ଆଧୁନିକ ଓଡ଼ିଶାର ନିର୍ମାତା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ 1912 ମସିହାରେ ବ୍ରିଟିଶ ଜର୍ଜ ଭିଙ୍କ ସାମ୍ନାରେ କଲିକତାରେ ପରିବେଷଣ କରିଥିଲେ ଛଉ ନୃତ୍ୟ। ସେହି ସମୟରେ ଗଣମାଧ୍ୟମ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥିଲେ। ଛଉ ନୃତ୍ୟଟି ମୁଖ୍ୟତଃ ରାମାୟଣ, ମହାଭାରତ ଓ ବିଭିନ୍ନ କଥା ଉପରେ ପର୍ଯ୍ୟବେସିତ ହୋଇଥାଏ। ମୟୂରଭଞ୍ଜ ଛଉ ନୃତ୍ୟର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଭୈରବ। ମୟୂରଭଞ୍ଜରେ ଆଉ ଏକ ନୃତ୍ୟ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଝୁମର ବୋଲି କହିଥାଉ। ଝୁମର ଲୋକ ନୃତ୍ୟଟି 1800 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହା ସଂଗଠିତ ରୂପରେ ନଥିଲା। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗର ଲୋକମାନେ ଝୁମର ନୃତ୍ୟକୁ ପରିବେଷଣ କରୁଥିଲେ, ଯାହା ଆଗକୁ ସେମାନଙ୍କୁ କାମ କରିବା ପାଇଁ ଉତ୍ସାହ ପ୍ରଦାନ କରୁଥିଲା। ଏମିତିକି ସେମାନେ ଯେତେବେଳେ ବାହାରକୁ ମଧ୍ୟ କାମ କରିବାକୁ ଯାଉଥିଲେ, ସେତେବେଳେ ମଧ୍ୟ ସେମାନେ ଝୁମର ଗୀତଟିକୁ ଗାଉଥିଲେ। ଧୀରେ ଧୀରେ ଏକ ନାଚୁଣୀ ଦଳ ଗଠିତ ହେଲା, ଯେଉଁଥିରେ 8ରୁ 10 ଜଣ ବାଦ୍ୟଯନ୍ତ୍ର ବା ବଂଶୀ, ଢୋଲ ଇତ୍ୟାଦି ବଜାଇ ପାରୁଥିବା ଜଣେ ସଦସ୍ୟ ଥାନ୍ତି, ଆଉ ସେମାନଙ୍କ ମଧ୍ୟରେ ଜଣେ ନାଚୁଣୀ ଓ ରସିକ ଥାନ୍ତି। ଝୁମର ନୃତ୍ୟଟି ମୁଖ୍ୟତଃ ଦୁଇ ପ୍ରକାର ଥାଏ। ଯେତେବେଳେ ଜଣେ ମହିଳାଟି ନୃତ୍ୟ କରେ, ତାକୁ ନାଚୁଣୀ ବୋଲି କୁହାଯାଏ, ଆଉ ଯେତେବେଳେ ଗୋଟେ ଗୋଷ୍ଠୀ ହେଇକି ନୃତ୍ୟ କରୁଥାନ୍ତି, ତାକୁ ପେଣ୍ଟା ବୋଲି କୁହାଯାଏ। ଝୁମର ନୃତ୍ୟର ଗୀତ ଗୁଡ଼ାକ ମୁଖ୍ୟତଃ ରାଧାକୃଷ୍ଣଙ୍କ ପ୍ରେମ ଉପରେ ବର୍ଣ୍ଣନା ଥାଏ। କେଉଁ କେଉଁ ଫେଷ୍ଟିଭାଲଟି ମୁଖ୍ୟ ଫେଷ୍ଟିଭାଲ ମୟୂରଭଞ୍ଜର? ପ୍ରଥମ ହେଉଛି ସବୁଠାରୁ ମୁଖ୍ୟ ଫେଷ୍ଟିଭାଲ ମକର ସଂକ୍ରାନ୍ତି ଏବଂ ରଥଯାତ୍ରା। ରଥଯାତ୍ରାରେ କେବଳ ଝିଅମାନେ ରଥ ଟାଣିଥାନ୍ତି, ସେଥିପାଇଁ ବହୁତ ଆକର୍ଷଣ ଲାଗିଥାଏ, ଏବଂ କୁମାର ପୂର୍ଣ୍ଣିମାରେ। ମୟୂରଭଞ୍ଜର ମୁଖ୍ୟ ସହର ଗୁଡ଼ିକ ହେଲା ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଏବଂ ବହଳଦା। ବଡ଼ ବଡ଼ ଶାଳ ଗଛ ଏବଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଶିମିଳିପାଳ। ଏଠାରେ ଅନେକ ପ୍ରକାର ଜୀବଜନ୍ତୁ, ସରୀସୃପ ଏବଂ ପଶୁପକ୍ଷୀକୁ ଦେଖିବାକୁ ମିଳିଥାଏ। ପ୍ରଥମେ ତ ଏହା ରାଜାମାନଙ୍କର ଶିକାର କ୍ଷେତ୍ର ଥିଲା ଶିମିଳିପାଳ। ପରେ ପରେ ଏଠାକୁ ହାତୀ ଅଭୟାରଣ୍ୟ ଘୋଷଣା କରାଗଲା ଏବଂ 1956 ମସିହାରେ ଆହୁରି ତିନିଟା ଅଭୟାରଣ୍ୟକୁ ଏଠାରେ ସଂଯୋଗ କରାଗଲା। ବ୍ୟାଘ୍ର ଅଭୟାରଣ୍ୟ, ହଡ଼ଗଡ଼ ଅଭୟାରଣ୍ୟ ଏବଂ କଲଡ଼ିଆ ଅଭୟାରଣ୍ୟକୁ ଏହା ସହିତ ସଂଯୋଗ କରାଗଲା। ଶିମିଳିପାଳର ଟୋଟାଲ ଏରିଆ ହେଲା 2750 ସ୍କୋୟାର କିଲୋମିଟର। କେତେ? 2750 square kilometre. 1956ରେ ଶିମିଳିପାଳକୁ ଟାଇଗର ରିଜର୍ଭ ଘୋଷଣା କରାଗଲା ଏବଂ 1973ରେ ଶିମିଳିପାଳକୁ କ୍ରୋକୋଡାଇଲ ରିସର୍ଚ୍ଚ ସେଣ୍ଟର ଘୋଷଣା କରାଗଲା।
ସେଇଭଳିଆ 1979ରେ ଶିମିଳିପାଳକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଘୋଷଣା କରାଗଲା ଏବଂ 1994ରେ ବାୟୋସ୍ଫିୟର ଘୋଷଣା କରାଗଲା। ବାୟୋସ୍ଫିୟର ମାନେ ଜାଣିଛନ୍ତି ନା? ବାୟୋସ୍ଫିୟର ହେଲା ବିରାଟ ବଡ଼ ଏରିଆରେ ଯେଉଁଥିରେ ଜୀବଜନ୍ତୁ ରହୁଥାନ୍ତି, ତାକୁ ବାୟୋସ୍ଫିୟର ବୋଲି କୁହାଯାଏ। 2009ରେ ୟୁନେସ୍କୋ ହେରିସାଇଟ୍ ଏଠାକୁ କଣ୍ଡକ୍ଟ କରୁଅଛି। ୟୁନେସ୍କୋର ମାନେ ଜାଣିଅଛନ୍ତି କି? United Nation Education Scientific and Cultural Organization. ଯେକୌଣସି ବି ହେରିଟେଜ୍ ଯଦି ପରିତ୍ୟକ୍ତ ଅବସ୍ଥାରେ ଥିବ, ତାର ଦେଖାଶୁଣା ୟୁନେସ୍କୋ ସାଇଟ୍ କରିବ। ସେଥିପାଇଁ ଶିମିଳିପାଳ ନ୍ୟାସନାଲ ପାର୍କଟି ପରିତ୍ୟକ୍ତ ହେବାକୁ ଯାଉଥିଲା, ସେଥିପାଇଁ ତାର ରକ୍ଷଣାବେକ୍ଷଣ ପାଇଁ 2009ରେ ୟୁନେସ୍କୋ ହେରିସାଇଟ୍ କଣ୍ଡକ୍ଟ କରୁଅଛି। ଶିମିଳିପାଳ ନ୍ୟାସନାଲ ପାର୍କରେ ଏକ ପ୍ରକାରର ମଶା ଦେଖିବାକୁ ମିଳିଥାଏ। ଏହି ମଶା କାମୁଡ଼ିବା ଦ୍ୱାରା ବ୍ରେନ୍ ମ୍ୟାଲେରିଆ ହୋଇଥାଏ। ଶିମିଳିପାଳ ଆସିକି ବା ଟ୍ରାଭେଲ କରିକି ବହୁତ ଲୋକମାନଙ୍କର ବ୍ରେନ୍ ମ୍ୟାଲେରିଆରେ ମୃତ୍ୟୁ ହୋଇଥିବାର ରେକର୍ଡ଼ ଅଛି। ତ ଯେଉଁମାନେ ବି ଶିମିଳିପାଳ ନ୍ୟାସନାଲ ପାର୍କରୁ ଆସିବାକୁ ଚାହୁଁଅଛନ୍ତି, ଦୟାକରି ଏହି ମ୍ୟାଲେରିଆ ଉପରେ ଟିକେ ଧାରଣା ଦିଅନ୍ତୁ ବା ସତର୍କ ରୁହନ୍ତୁ। ଏବଂ ଆପଣ ଯେତେବେଳେ ବି ଟ୍ରାଭେଲ କରିକି ନିଜ ଘରକୁ ଯାଉଅଛନ୍ତି, ଦୟାକରି ମ୍ୟାଲେରିଆ ଟେଷ୍ଟ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। 2021ରେ ଶିମିଳିପାଳ ନ୍ୟାସନାଲ ପାର୍କରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ଏଠାରେ ଅନେକ ପ୍ରକାର ଜୀବଜନ୍ତୁ, ବୃକ୍ଷଲତା ଏବଂ ସରୀସୃପଙ୍କର ମୃତ୍ୟୁ ହୋଇଥିଲା। ଶିମିଳିପାଳ ନ୍ୟାସନାଲ ପାର୍କଟି ମୁଖ୍ୟ ରୂପରେ ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ ହୋଇଅଛି। ଏଠାରେ ରୟାଲ ବେଙ୍ଗଲ ଟାଇଗରକୁ ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ଆସନ୍ତି। ବର୍ତ୍ତମାନ ଆମେ ଦେଖିବା ଶିମିଳିପାଳର ନାମକରଣ କିପରି ହୋଇଅଛି। ଶିମିଳିପାଳର ନାମକରଣ ଏଇଥିପାଇଁ ହେଲା, ଶିମିଳିପାଳରେ ସବୁଠାରୁ ଅଧିକ ପରିମାଣରେ ଶିମିଳି ଗଛ ଦେଖିବାକୁ ମିଳୁଅଛି। ଶିମିଳି ଗଛ ଏହି ପ୍ରକାରର ଦେଖିବାକୁ ଥାଏ, କଣ୍ଟା କଣ୍ଟା ହେଇକି ଥାଏ। ଶିମିଳି ଗଛର ଇଂଲିଶ ନେମ୍ ହେଲା ରେଡ୍ ସିଲ୍କ କଟନ୍ ଟ୍ରିସ୍। ତ ସେଇ ଟ୍ରିର ଆକୃତି ଏଇଭଳିଆ ଦେଖାଯାଏ, ତାର ଗଣ୍ଡିଟି ବା ତାର ଟ୍ରଙ୍କ ଏଇଭଳିଆ ଦେଖାଯାଏ, କଣ୍ଟା କଣ୍ଟା ବାହାରିଥାଏ। ଏହି ଗଛରୁ ଏକ ପ୍ରକାର କଟନ ବାହାରିଥାଏ, ଏଟାକୁ ଲୋକମାନେ ବ୍ୟବହାର କରିଥାନ୍ତି ଏବଂ ଏହି ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଥାଏ। ଏହି ଗଛର ନାମକରଣ ଅନୁସାରେ ଶିମିଳିପାଳ ନାମ ରଖାଗଲା, କାହିଁକି ନା ଶିମିଳିପାଳରେ ଏହି ଗଛ ଅଧିକ ପରିମାଣରେ ଦେଖାଯାଏ। ଶିମିଳିପାଳ ନ୍ୟାସନାଲ ପାର୍କରେ ଅନେକ ପ୍ରକାର ବୃକ୍ଷ ଦେଖିବାକୁ ମିଳିଥାଏ, ସେଥିମଧ୍ୟରୁ ଶାଳ ଗଛ ଅନ୍ୟତମ। ଶାଳ ଗଛରେ ଅନେକ ପ୍ରକାରର ଔଷଧୀୟ ଗୁଣ ବାହାରିଥାଏ। ଶାଳ ଗଛରୁ ଲୋକମାନେ ଝୁଣା ମଧ୍ୟ ତିଆରି କରିଥାନ୍ତି। ଶିମିଳିପାଳରେ ଅନେକ ପ୍ରକାର ପଶୁପକ୍ଷୀ, ଜୀବଜନ୍ତୁ, ସରୀସୃପରେ ଭରପୁର ହୋଇଥାଏ। ଶିମିଳିପାଳ ନ୍ୟାସନାଲ ପାର୍କର ମଝିରେ ହିଁ 61ଟା ଭିଲେଜ ଅଛି। ସେହି ଭିଲେଜର ଲୋକମାନଙ୍କ ସଂଖ୍ୟା ପାଖାପାଖି 10,000ରୁ ଅଧିକ ହେବ। ସରକାରଙ୍କ ଉପରେ ସବୁବେଳେ ପ୍ରେସର ରହୁଛି, ସେମାନେ ସେହି ଲୋକମାନଙ୍କୁ କିପରି ସେହି ସ୍ଥାନରୁ ଅଲଗା ସ୍ଥାନକୁ ସ୍ଥାନାନ୍ତରିତ କରିବେ। 2013ରେ ଖଡ଼ିଆ ଜାତିର ପାଖାପାଖି 30ଟା ଗ୍ରାମକୁ ସେହି ଜାଗାରୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇଅଛି। ଏବେ ସେଠାରେ ବା ଶିମିଳିପାଳର ପୁରା କୋରରେ ବା ପୁରା ସେଣ୍ଟରରେ ଦୁଇଟା ଗ୍ରାମ ଅଛି, କବାଟ ଘାଇ ଏବଂ ବକୁଆ। ଏହି ଦୁଇଟା ଗ୍ରାମ ପୁରା ସେଣ୍ଟରରେ ଅଛି। ତ ଏମାନଙ୍କୁ କେମିତି ସେହି ସ୍ଥାନରୁ ଅଲଗା ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ସରକାର ଅଧିକ ଚିନ୍ତିତରେ ଅଛନ୍ତି। ଯେତେବେଳେ ତାଙ୍କୁ ସେହି ସ୍ଥାନରୁ ଅଲଗା ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଯାହାଫଳରେ ସେମାନେ ମଧ୍ୟ ସୁରକ୍ଷିତ ରହିବେ ଏବଂ ସେଠାକାର ପଶୁପକ୍ଷୀ ଓ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଫେମସ୍ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକକୁ ଦେଖିବା। କୁଲିଆନା ହେଉଛି ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍। ଏହି କୁଲିଆନା ଗ୍ରାମଟି ଢୋକରା ହସ୍ତଶିଳ୍ପୀ ପାଇଁ ଫେମସ୍ ହୋଇଅଛି। ଏଠାକାର ଲୋକମାନେ ବାଉଁଶରୁ ବିଭିନ୍ନ ଆକୃତିର ଆସବାବପତ୍ର ତିଆରି କରିଥାନ୍ତି ଏବଂ ଏଠାକାର ମହିଳାମାନେ ସବାଇ ଘାସରୁ ବିଭିନ୍ନ ପ୍ରକାରର ବ୍ୟାଗ୍ ଏବଂ ବିଭିନ୍ନ ପ୍ରକାରର ଜିନିଷପତ୍ର ତିଆରି କରିବାରେ ସକ୍ଷମ ହୋଇଥାନ୍ତି। ସେଥିପାଇଁ ଏହି ଗ୍ରାମଟି ଅଧିକ ଫେମସ୍ ହୋଇଅଛି। ଏହି ଗ୍ରାମର ଲୋକ ବିଭିନ୍ନ ପ୍ରକାରର ଆକୃତିରେ ପଥରରୁ ମୂର୍ତ୍ତି ତିଆରି କରିବାରେ ସକ୍ଷମ ହୁଅନ୍ତି ଏବଂ ପିତ୍ତଳ ତମ୍ବାରୁ ସେମାନେ ବିଭିନ୍ନ ଆକୃତିର ମୂର୍ତ୍ତି ବନେଇବାରେ ସକ୍ଷମ ହୁଅନ୍ତି। ସେଥିପାଇଁ ଏହି ଯେଉଁ ପିତ୍ତଳ ଏବଂ ତମ୍ବାରୁ ଯେଉଁ ମୂର୍ତ୍ତି ତିଆରି ହୋଇଅଛି, ତାକୁ ଢୋକରା ବୋଲି କୁହାଯାଏ। ଏଠାରେ କେତେ ସୁନ୍ଦର ଆକୃତିର ମୂର୍ତ୍ତି ସେମାନେ ବନେଇବାରେ ସକ୍ଷମ ହୋଇଥାନ୍ତି। ଏଠାରେ ସେମାନେ ତାଙ୍କର କଳାକୃତିକୁ ଦେଖାଉଛନ୍ତି। ଏମାନେ ଝୁମୁର ନୃତ୍ୟ କରୁଅଛନ୍ତି। ଏଇଟା ମଧ୍ୟ ଢୋକରା କାର୍ଯ୍ୟ ବୋଲି କୁହାଯାଏ ଏବଂ ଏମାନେ ମାଟିରୁ ବିଭିନ୍ନ ଆକୃତିର ମୂର୍ତ୍ତି ମଧ୍ୟ ବନେଇବାରେ ସକ୍ଷମ ହୁଅନ୍ତି।
ଏବଂ ଏମାନେ କାଠରୁ ମଧ୍ୟ ବିଭିନ୍ନ ଫର୍ଣ୍ଣିଚର୍ସ ମଧ୍ୟ ତିଆରି କରିଥାନ୍ତି। ଏହି ଗ୍ରାମର ଲୋକମାନେ ଶିକାର କଲା ପରେ ଯାହା ସବୁ ସରୀସୃପ ହଉ କିମ୍ବା ପଶୁପକ୍ଷୀ ଠାରୁ ଯେଉଁ ଶିଙ୍ଘ ଆସୁଛି, ସେଇ ଶିଙ୍ଘରୁ ବିଭିନ୍ନ ଆକୃତିର ମୂର୍ତ୍ତି ଏବଂ ଆସବାବପତ୍ର ତିଆରି କରିବାରେ ସକ୍ଷମ ହୋଇଥାନ୍ତି। ବାରିପଦା ସହରଠାରେ ଏକ ଜଗନ୍ନାଥ ମନ୍ଦିର ଦେଖିବାକୁ ମିଳିଥାଏ। ଏହି ମନ୍ଦିରଟି ଏଠାରେ ହରିବଳଦେବ ନାମରେ ପୂଜା ପାଉଅଛି। ଏଠାରେ ମଧ୍ୟ ରଥଯାତ୍ରା ଆୟୋଜନ କରାଯାଇଥାଏ ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଆୟୋଜନ କରାଯାଇଥାଏ। ପୁରୀ ରଥଯାତ୍ରାର ଗୋଟେ ଦିନ ପରେ ଏଠାରେ ରଥଯାତ୍ରା ଆୟୋଜନ କରାଯାଇଥାଏ ଏବଂ ପୁରୀ ବାହୁଡ଼ା ଯାତ୍ରାର ଗୋଟେ ଦିନ ପରେ ଏଠାରେ ବାହୁଡ଼ା ଯାତ୍ରା ଆୟୋଜନ କରାଯାଇଥାଏ। ଏଟାକୁ ସେକେଣ୍ଡ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ମା ସୁଭଦ୍ରାଙ୍କ ରଥକୁ ଏଠାରେ ମହିଳାମାନେ, କେବଳ ମହିଳାମାନେ ହିଁ ଟାଣିଥାନ୍ତି। ସେଥିପାଇଁ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅଧିକ ରହିଥାଏ ରଥଯାତ୍ରା ସମୟରେ। ଏହି ମନ୍ଦିରଟି ବୈଦ୍ୟନାଥ ଭଞ୍ଜଦେଓ 1575 ମସିହାରେ ବନେଇଥିଲେ। ଯେତେବେଳେ ଭଞ୍ଜରାଜା ପୁରୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ, ସେଠାରେ ତାଙ୍କୁ ଅପମାନ ହୋଇଥିଲା କୌଣସି କାରଣରୁ। ସେ ଯେତେବେଳେ ପୁରୀରୁ ଫେରିଥିଲେ, ବାରିପଦାଠାରେ ପୁରୀ ପରିକା ଅବିକଳ ଏକ ମନ୍ଦିର ବନେଇଥିଲେ। ବାରିପଦା ସହରଠାରେ ଏକ ସୁନ୍ଦର ରାଜପ୍ରସାଦ ଦେଖିବାକୁ ମିଳିଅଛି, ଯାହାର ନାମ ଆମେ ବେଲଗଡ଼ିଆ ପ୍ୟାଲେସ୍ ରୂପରେ ଜାଣିଅଛେ। ଏହି ପ୍ୟାଲେସଟି ବକିଂହମ୍ ଷ୍ଟାଇଲରେ ତିଆରି ହୋଇଅଛି। ଏଠାରେ ଯେଉଁ ଆର୍କିଟେକ୍ଚର ଦେଖିବାକୁ ମିଳୁଅଛି, ଏହା ଭିକ୍ଟୋରିଆନ ଏବଂ ଗ୍ରୀକ୍ ଶୈଳୀର ଏକ ମିଶ୍ରଣ ଆର୍କିଟେକ୍ଚର। ସୁମିତ୍ରା ଦେବୀ ଭଞ୍ଜଦେଓ ଯେତେବେଳେ ଶାସନ କରୁଥିଲେ, 1804 ମସିହାରେ ଏହି ବେଲଗାଡ଼ିଆ ପ୍ୟାଲେସକୁ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ଭଞ୍ଜ ରାଜାମାନେ ଏହି ବେଲଗାଡ଼ିଆ ପ୍ୟାଲେସକୁ ରୟାଲ ଗେଷ୍ଟ ହାଉସ୍ ରୂପରେ ବ୍ୟବହାର କରୁଥିଲେ। ଏହି ରୟାଲ ଗେଷ୍ଟ ହାଉସ୍ର ଅଭ୍ୟନ୍ତରଣକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଡିଜାଇନ୍ କରିଥିଲେ। ଯେତେବେଳେ ମୟୂରଭଞ୍ଜଟି ଓଡ଼ିଶା ସହିତ ମିଶିବାକୁ ଯାଉଥିଲା, ସେଥିପାଇଁ ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ସ୍ୱାକ୍ଷର ଦରକାର ଥିଲା। ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ସ୍ୱାକ୍ଷର କଲେ, ତାପରେ ସେ ଆଉ ମୟୂରଭଞ୍ଜକୁ ଆସିଲେ ନାହିଁ। ପାଖାପାଖି ତାଙ୍କର ମୃତ୍ୟୁର ଗୋଟେ ବର୍ଷ ବା 20 ବର୍ଷ ପରେ ସେ ଯେତେବେଳେ ମୟୂରଭଞ୍ଜକୁ ଫେରି ଆସିଛନ୍ତି, ସେତେବେଳେ ବେଲଗାଡ଼ିଆ ପ୍ୟାଲେସଟି ଓଡ଼ିଶା ସରକାରଙ୍କ ଅଧୀନରେ ଥିଲା। ଓଡ଼ିଶା ସରକାର ତାଙ୍କୁ ବେଲଗାଡ଼ିଆ ପ୍ୟାଲେସକୁ ବାସଭବନ କରିବା ପାଇଁ ଅନୁମତି ଦେଲେ। 2015ରେ ଏହି ବେଲଗଡ଼ିଆ ପ୍ୟାଲେସର କିଛି ଅଂଶକୁ ହେରିଟେଜ୍ ହୋଟେଲ ଘୋଷଣା କରାଗଲା, ଯାହାଫଳରେ ଏହି ବେଲଗଡ଼ିଆ ପ୍ୟାଲେସକୁ ଅନେକ ଲୋକ ଆସୁଅଛନ୍ତି ଏବଂ ଏହା ଏକ ପର୍ଯ୍ୟଟନ ସ୍ଥଳ ମଧ୍ୟ ହୋଇଅଛି। ବେଲଗାଡ଼ିଆ ପ୍ୟାଲେସକୁ ପ୍ରବେଶ କଲା ପରେ ଯାହା ବି ଆମକୁ ଦେଖାଯାଉଅଛି, ସେଇ ସବୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ହିଁ ଡିଜାଇନ୍ କରିଥିଲେ। ବେଲଗାଡ଼ିଆ ପ୍ୟାଲେସକୁ ପ୍ରବେଶ କଲା ପରେ ସିଡ଼ି ପାଖରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଏକ ବିଶାଳ ଅଏଲ୍ ପେଣ୍ଟ ଦେଖିବାକୁ ମିଳୁଅଛି। ପ୍ରଥମ କୋଠରୀରେ ହିଁ ଆମକୁ ଲାଇବ୍ରେରୀ ଦେଖିବାକୁ ମିଳିବ। ଏହି ଲାଇବ୍ରେରୀରେ ଅନେକ ପ୍ରକାରର ଟ୍ରଫି ବା ମୁଣ୍ଡ ଗୁଡ଼ାକକୁ ଦେଖିବାକୁ ମିଳିବ। ସେହି ସମୟରେ ଭଞ୍ଜ ରାଜାମାନେ ଶିକାର କରିବାକୁ ବେଶୀ ପସନ୍ଦ କରୁଥିଲେ। ସେମାନେ ଯାହା ବି ଶିକାର କରୁଥିଲେ, ତାଙ୍କର ଦକ୍ଷ ପ୍ରଦର୍ଶନ କରିବା ପାଇଁ ଏହିସବୁ ଜିନିଷକୁ ସାଇତି ରଖୁଥିଲେ, ଯାହାକି ଏବେ ଏତେ ସୁନ୍ଦର ଭାବରେ ଦେଖାଯାଉଅଛି। ଦ୍ୱିତୀୟ କୋଠରୀରେ ରାଜାମାନେ ଶାସନ କରୁଥିବାର ବିଶାଳ ବଡ଼ ଏକ ରୁମ୍ ଦେଖିବାକୁ ମିଳିବ। ତୃତୀୟ କୋଠରୀରେ ରାଜାମାନଙ୍କର ଶୟନ କକ୍ଷ ଦେଖିବାକୁ ମିଳିବ ଏବଂ ଚତୁର୍ଥ କୋଠରୀରେ ରାଜାମାନଙ୍କର ଡାଇନିଂ ହଲ୍ ଦେଖିବାକୁ ମିଳିବ। ପଞ୍ଚମ କୋଠରୀରେ ରାଜାମାନଙ୍କର ମନୋରଞ୍ଜନ କରିବା ପାଇଁ ଅନେକ ପ୍ରକାର ନୃତ୍ୟ ପରିବେଷଣ କରାଯାଉଥିଲା। କୁହାଯାଉଥିଲା, ସେହି ସମୟରେ ଏହି ଜାଗାରେ ଛଉ ନୃତ୍ୟ ପରିବେଷଣ କରିବା ପାଇଁ ରାଜାମାନେ ଏଠାରେ ବସିକି ମନୋରଞ୍ଜନ କରୁଥିଲେ। ବାରିପଦା ସହରଟି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଏଠାରେ ବିରାଟ ବଡ଼ ଏକ ରାଜପ୍ରସାଦ ଦେଖିବାକୁ ମିଳିବ, ଯାହାର ନାମ ହେଲା ମୟୂରଭଞ୍ଜ ରାଜପ୍ରସାଦ ବା ଏଠାକାର ଲୋକାଲ ଲୋକମାନେ ଏହାକୁ ରାଜବାଡ଼ି ମଧ୍ୟ କହିଥାନ୍ତି। ଏହି ରାଜବାଡ଼ି ବା ରାଜପ୍ରସାଦକୁ ବକିଂହମ୍ ଷ୍ଟାଇଲରେ ତିଆରି କରାହୋଇଅଛି। ଏଠାରେ ଯେଉଁ ଆର୍କିଟେକ୍ଚର ଦେଖିବାକୁ ମିଳୁଅଛି, ତାହା ଡରିକ୍ କରିନ୍ଥିଆନ ଶୈଳୀ ବୋଲି କୁହାଯାଏ। ସୁମିତ୍ରା ଦେବୀ ଭଞ୍ଜଦେଓ ଯେତେବେଳେ ଶାସନ କରୁଥିଲେ, 1804 ମସିହାରେ ଏହାକୁ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏଠାରେ 120ଟି ପ୍ରକୋଷ୍ଠ ମଧ୍ୟ ବନେଇଥିଲେ। ଏଠାରେ ଏକ ଇନଡୋର ସୁଇମିଂ ପୁଲ ବନେଇବା ପାଇଁ ଇଟାଲୀ ଏବଂ ବେଲଜିୟମ ଠାରୁ ମାର୍ବଲ ଆଣିକି ତିଆରି କରାଯାଇଥିଲା, ଯାହାକି ଏବେ ବର୍ତ୍ତମାନର କଲେଜର ଲାଇବ୍ରେରୀ ରୂପରେ ପରିଚିତ। ଏଠାରେ ବିରାଟ ବଡ଼ ବଡ଼ ପ୍ରକୋଷ୍ଠ ମଧ୍ୟ ଦେଖିବାକୁ ମିଳେ ଏବଂ ଏଠାରେ ବହୁତ ବାରଣ୍ଡା ମଧ୍ୟ ଥିଲା। ସେହି ବାରଣ୍ଡାରେ ଭଞ୍ଜରାଜାମାନେ ବସିକି ଛଉ ନୃତ୍ୟର ଉପଭୋଗ କରିପାରୁଥିଲେ।
ଯେତେବେଳେ ମୟୂରଭଞ୍ଜଟି ଓଡ଼ିଶା ସରକାରଙ୍କ ଅଧୀନରେ ଆସିଲା, 1960 ମସିହାରେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ହସ୍ତାନ୍ତରିତ କରିଥିଲେ ଏହି ରାଜପ୍ରସାଦଟିକୁ ଏବଂ ସେହି ଦିନଠାରୁ ଏଠାରେ ଦୁଇଟି କଲେଜ ଚାଲୁଅଛି। ଗୋଟେ ହେଲା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ କଲେଜ, ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜର ଇଷ୍ଟ ଦେବୀ ଏବଂ ଭଞ୍ଜ ରାଜାମାନଙ୍କର କୁଳଦେବୀ ବୋଲି କୁହାଯାଉଥିଲା। ଏହି ମନ୍ଦିରଟି ଖିଚିଂଠାରେ ଅବସ୍ଥିତ। ଏହାର ଉଚ୍ଚତା ପାଖାପାଖି 100 ଫୁଟ ଏବଂ ଏହି ମନ୍ଦିରଟି ବ୍ଲାକ୍ ଷ୍ଟୋନ୍ ବା କ୍ଲୋରାଇଡ୍ ପଥରରେ ତିଆରି ହୋଇଅଛି। ଏହି ମନ୍ଦିରଟି 920 ଏଡିରେ ତିଆରି ହୋଇଥିଲା ଏବଂ 925ରେ ଶେଷ ହୋଇଥିଲା। ଏହି ମନ୍ଦିରର ରିକନଷ୍ଟ୍ରକ୍ସନ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ କରିଥିଲେ ଏବଂ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ 1922 ମସିହାରେ ଏହି ମନ୍ଦିର ପାଖରେ ଏକ ମ୍ୟୁଜିୟମ ତିଆରି କରିଥିଲେ, ଯେଉଁ ମ୍ୟୁଜିୟମରେ କି ଆମକୁ ଅନେକ ସାରା କଳା ଓ ସଂସ୍କୃତିକୁ ଦେଖିବାକୁ ମିଳେ ଏବେ ମଧ୍ୟ। ହରିପୁର ଗଡ଼ଟି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଏଠାରେ ଏକ ସୁନ୍ଦର ମନ୍ଦିର ଦେଖିବାକୁ ମିଳେ, ଯାହାକି କେବଳ ଇଟାରେ ହିଁ ତିଆରି ହୋଇଅଛି। ସେଥିପାଇଁ ଏହି ମନ୍ଦିରଟି ଅନ୍ୟ ମନ୍ଦିରମାନଙ୍କ ତୁଳନାରେ ଭିନ୍ନ ଏବଂ ଏହା ବିଶ୍ୱ ଦରବାରରେ ଅନନ୍ୟ। ସେହି ସମୟରେ ଏତେ ସୁନ୍ଦର କଳାକୃତି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣମାନେ ମଧ୍ୟ। ଏହି ମନ୍ଦିରର ଏକ ବିଶେଷତ୍ୱ ହେଲା, ଏଠାରେ ରାଜାମାନେ ତାଙ୍କର ଇଷ୍ଟ ଦେବୀକୁ ପୂଜା କରୁଥିଲେ। ଗୋଟେ ସମୟରେ ଏହା ରାଜାମାନଙ୍କର କ୍ୟାପିଟାଲ ବା ରାଜଧାନୀ ଥିଲା। ପରେ ପରେ ମରାଠାମାନଙ୍କର ଆକ୍ରମଣ ଫଳରେ ଏଠାରୁ ବାରିପଦାକୁ ସ୍ଥାନାନ୍ତରିତ କରାଗଲା। ତ ଏହି ମନ୍ଦିରଟି ଏତେ ଏତେ ସୁନ୍ଦର ମନ୍ଦିର, ସେଥିପାଇଁ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ ବର୍ଷ ସାରା। ବାରିପଦା ସହର ପାଖରେ ଲୁଲୁଙ୍ଗ ନାମକ ଏକ ସ୍ଥାନ ଅଛି। ଲୁଲୁଙ୍ଗଠାରେ ଏକ ହିଲ୍ ଷ୍ଟେସନ ଅଛି। ଏହି ହିଲ୍ ଷ୍ଟେସନରୁ ଠିଆ ହେଇକି ଆପଣ ସୁନ୍ଦର ଦୃଶ୍ୟ ଦେଖିପାରିବେ। ଏଠି ଲାଗିବ ଆପଣଙ୍କୁ ଯେମିତି ସ୍ୱର୍ଗକୁ ଦେଖୁଅଛି। ଏହାକୁ ଓଡ଼ିଶାର କୁଲୁ ମନାଲି ବୋଲି କହିଥାନ୍ତି। କୁମ୍ଭୀର ଗାଡ଼ି। ଏଠାରେ ବାବା ଭୂଷଣାନ୍ଦେଶ୍ୱରଙ୍କର ଏକ ମନ୍ଦିର ଅଛି। ଏହି ମନ୍ଦିରଟି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଏଠାରେ ଏକ ବିରାଟ ବଡ଼ ଶିବଲିଙ୍ଗ ଦେଖିବାକୁ ମିଳିଥାଏ। ଏହି ଶିବଲିଙ୍ଗଟି ଏସିଆର ଲଙ୍ଗେଷ୍ଟ ଶିବଲିଙ୍ଗ ବୋଲି କୁହାଯାଏ। ଏହାର ଉଚ୍ଚତା 3.8 ମିଟର ଏବଂ ଏହାର ଚଉଡ଼ା ହେଉଛି 3.5 ମିଟର। ଏହି ଲିଙ୍ଗ ବିଷୟରେ ଆମେ କିଛି ମାଇଥୋଲୋଜି ଆମେ ଜାଣିବା। ଯେତେବେଳେ ରାବଣ ଶିବ ଭଗବାନଙ୍କୁ ବର ମାଗିଥିଲେ, ଶିବ ଭଗବାନ ତାଙ୍କୁ ଏହି ଲିଙ୍ଗଟି ଦେଇଥିଲେ। ଆଉ ଦେଲାବେଳେ କହିଥିଲେ ଯେ ଏହି ଲିଙ୍ଗଟି ଯେଉଁଠାରେ ସ୍ଥାପନ ହେଇଯିବ, ସେଇଠାରେ ସବୁଦିନ ପାଇଁ ସ୍ଥାପନ ହୋଇ ରହିଯିବ। ଯେତେବେଳେ ରାବଣ ଏହି ଆତ୍ମଲିଙ୍ଗଟିକୁ ନେଇକି ଆସୁଥିଲା, ହଠାତ୍ ତାଙ୍କୁ ଶୋଷ ଲାଗିଲା ଏବଂ ସେ ଜଣେ ଯୁବକ ଲୋକକୁ ଏହି ଲିଙ୍ଗଟିକୁ ଧରେଇକି ରଖିଲେ ଏବଂ ସେ ପାଣି ପିଇବାକୁ ଚାଲିଗଲା। ଯେତେବେଳେ ସେ ପାଣି ପିଇକି ଆସୁଛି, ଦେଖୁଛି ଯେ ସେଇ ଲୋକଟି ସେ ଏଇ ଆତ୍ମଲିଙ୍ଗଟିକୁ ତଳେ ରଖିଦେଇଅଛି ଏବଂ ରାବଣ ଆସିକି ଏଇ ଆତ୍ମଲିଙ୍ଗଟିକୁ ସେଇ ଜାଗାରୁ ନେବାକୁ କେତେ ଚେଷ୍ଟା କଲା, କିନ୍ତୁ ନେଇପାରିଲା ନାହିଁ। ସେଠାରେ ହିଁ ସବୁଦିନ ପାଇଁ ସ୍ଥାପନ ହୋଇଗଲା ବୋଲି ଏଠାକାର ଲୋକମାନେ ବିଶ୍ୱାସ କରନ୍ତି। ମୟୂରଭଞ୍ଜରେ କହିବାକୁ ଗଲେ ବହୁତ ସାରା ମନ୍ଦିର ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ମୁଖ୍ୟ ମନ୍ଦିର ଗୁଡ଼ିକ ହେଲା ମା ଅମ୍ବିକା ମନ୍ଦିର। ଏଠାରେ ମକର ସଂକ୍ରାନ୍ତି ବେଳକୁ ବହୁତ ସାରା ଶ୍ରଦ୍ଧାଳୁ ଆସିଥାନ୍ତି। ଏଠାରେ ହିଁ ଦେବକୁଣ୍ଡ ଆମକୁ ଦେଖିବାକୁ ମିଳିଥାଏ। ସେଭଳିଆ ରାମତୀର୍ଥ ମନ୍ଦିର ଦେଖିବାକୁ ମିଳିଥାଏ। ଏଠାରେ ମଧ୍ୟ ମକର ସଂକ୍ରାନ୍ତି ବେଳକୁ ବହୁତ ସାରା ଭିଡ଼ ଦେଖିବାକୁ ମିଳିଥାଏ। ସେଇଭଳିଆ ମା ଦୁଆଶୁଣୀ ମନ୍ଦିର ଅଛି, ସୀମେଶ୍ୱର ଶିବ ମନ୍ଦିର ମଧ୍ୟ ଅଛି। ଏଇସବୁ ମନ୍ଦିର ବହୁତ ସାରା ଫେମସ୍ ମନ୍ଦିର ବୋଲି କୁହାଯାଏ। ମୟୂରଭଞ୍ଜରେ ଆହୁରି ଏକ ମୁଖ୍ୟ ଆକର୍ଷଣ ସ୍ଥଳ ଅଛି, ଯେଉଁଟାକି କପ୍ତିପଡ଼ାର ଶମୀ ବୃକ୍ଷ ପାହାଡ଼। ଏହି ପାହାଡ଼ଟି ଗୋଟିଏ ପଥରରେ ସୃଷ୍ଟି ହୋଇଅଛି। ଏହାର ଉଚ୍ଚତା ପାଖାପାଖି 500 ଫୁଟ। ମାଇଥୋଲୋଜି ବା ପୁରାଣ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଯେ ଏହି ପାହାଡ଼ରେ ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ର ତ୍ୟାଗ କରିଥିଲେ। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ କଲେଜ ଆଉ ସ୍କୁଲ ଅଛି ଦେଖିବା। ପ୍ରଥମତଃ ହେଲା ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ବା Pandit Raghunath Murmu Medical College and Hospital, MPC Autonomous College Baripada, Maharaja Purnachandra Bhanjadeo College କେଉଁଠାରେ ଅଛି? ବାରିପଦାଠାରେ ଅଛି। ସୀମାନ୍ତ ଇଞ୍ଜିନିୟରିଂ କଲେଜ ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ଏଠାରେ ଅଛି ଓ ଆଦାନୀ କି ସ୍କୁଲ ମଧ୍ୟ ଏଠାରେ ଦେଖିବାକୁ ମିଳିବ।
ମୟୁରଭଞ୍ଜ ପହଞ୍ଚି ସାରିଛେ। ମୟୂରଭଞ୍ଜର କିଛି ମଜା ତ ନେବାକୁ ପଡ଼ିବ। ମୟୂରଭଞ୍ଜର ମୁଖ୍ୟ ଖାଦ୍ୟ ହେଉଛି ମୁଢ଼ି ମାଂସ। ଏଇଟା ସାରା ବିଶ୍ୱରେ ପ୍ରସିଦ୍ଧ। ଏକ ନିଆରା ଢଙ୍ଗରେ ଏଇ ଖାଦ୍ୟକୁ ବନା ହୁଏ ବା ପ୍ରସ୍ତୁତି କରାହୁଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି କିଛି ରହିଗଲା ମୟୁରଭଞ୍ଜ ବିଷୟରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।